ସୁଦୂର ଟିଟିଲାଗଡ଼ରୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା, ଆଉ ଆଜି ଅନ୍ତର୍ଜାତୀୟ ସ୍ତରରେ ସେ ଜଣେ ଜଣାଶୁଣା ନାଁ, ଯାହାଙ୍କ ନୃତ୍ୟରେ ଆପଣ ବିଭୋର ହୋଇଛନ୍ତି ଆଉ ତାଙ୍କ ଉପରେ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ଆଜି ଆମର ଅତିଥି ହେଉଛନ୍ତି ସେଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିଛନ୍ତି। ସେ ହେଉଛନ୍ତି ଅନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର ଶୁଭଶ୍ରୀ।
ଶାଶ୍ୱତ ଯୋଶୀ ଘରେ ଘରେ ପରିଚିତ ନାଁଟିଏ, ଖୁବ୍ କମ୍ ବୟସରେ ଅନେକ ସଫଳତା। ଜାଣିବାକୁ ଚାହିଁବି, ଏଇ ଲମ୍ବା ଯାତ୍ରା କେମିତି ରହିଛି?
ବହୁତ ବଡ଼ କ୍ୱେଶ୍ଚିନ୍ଟେ ପଚାରିଦେଲ ମୋତେ। ଯାତ୍ରା ତ ସବୁବେଳେ ଲମ୍ବା ହିଁ ଥାଏ, କାରଣ ଯେତେବେଳେ ଡେଷ୍ଟିନେସନଟା ଆଗରୁ ଡିସାଇଡ଼୍ ହେଇକି ରହିଯାଇଥିବ, ତାହେଲେ ତୁମେ ଆଚିଭ୍ କରିପାରିବ ନାହିଁ। ତ ମୁଁ ସବୁବେଳେ ଡେଷ୍ଟିନେସନ୍ ଉପରେ ଜମା ବିଲିଭ୍ କରେନି, ମୁଁ ରାଦର ଜର୍ଣ୍ଣି ଉପରେ ବିଲିଭ୍ କରେ ଯେ ମୋ ପାଇଁ success is never an achievement, it is a journey. So ମୁଁ ଯେତେବେଳେ ବି ନାଚ ଶିଖିବା ଆରମ୍ଭ କଲି କିମ୍ବା ନାଚକୁ ନିଜର କରିବା ଆରମ୍ଭ କଲି, ନାଚକୁ ଭଲ ପାଇଲି, ମୁଁ ସବୁବେଳେ ଗୋଟେ ଜିନିଷ ହିଁ ଭାବିଥିଲି ଯେ ମୁଁ ଯଦି ଆଚିଭ୍ କରିବା ଆରମ୍ଭ କରିବି, ତାହେଲେ ମୋର ସକ୍ସେସଟା ସେଇଠି ସରିଯିବ। ସୋ ରାଦର ଆଚିଭମେଣ୍ଟ ଉପରେ ବିଲିଭ୍ ନ କରିକି ମୁଁ ଗୋଟେ ପାଦ ଗୋଟେ ପାଦ ଗୋଟେ ପାଦ ଆଗକୁ ବଢ଼ି ବଢ଼ି ଚାଲିଲି। ଆଉ ମୋତେ ଲାଗୁଛି ଟିଲ୍ ମାଇ ଡେଥ୍ ବୋଧେ ଏଇ ଜର୍ଣ୍ଣିଟା ଚାଲି ହିଁ ଥିବ, କାରଣ ଆର୍ଟିଷ୍ଟ ମାନେ ହେଉଛନ୍ତି ଏଜ୍ଲେସ୍, ସେମାନଙ୍କର ଏଜ୍ର କୌଣସି ଇଏ ନଥାଏ। ତ ବିଙ୍ଗ ଆନ୍ ଆର୍ଟିଷ୍ଟ ମୁଁ କହିବି ଯେ 90 ବର୍ଷରେ ବି ଯଦି ମୁଁ ହେଇଥିବି, ଲୋକମାନେ କହିବେ, ଶାଶ୍ୱତ, ଯଦି ଆପଣ ପରଫର୍ମ କରିପାରିବେ କି? ମୁଁ କହିବି ହଁ, ନିଶ୍ଚୟ ପରଫର୍ମ କରିପାରିବି, କାରଣ ମୋତେ ଲାଗୁନି ଯେ ମୁଁ ଷ୍ଟେଜ୍ଠୁ ଦୂରରେ ରହିପାରିବି, ଲୋକମାନଙ୍କଠୁ ଦୂରରେ ରହିପାରିବି ଏବଂ ନୃତ୍ୟଠୁ ଦୂରରେ ରହିପାରିବି, କାରଣ ମୁଁ ସେଥିପାଇଁ ହିଁ ତିଆରି ହେଇଛି।
ଓଡ଼ିଶୀ ଡ୍ୟାନ୍ସରେ ପୁଅମାନେ ଅଛନ୍ତି, କିନ୍ତୁ ଆପଣ ସେମାନଙ୍କ ଭିତରୁ ଗୋଟେ ନିଜର ଗୋଟେ ସ୍ପେଶାଲ ପରିଚୟ ସୃଷ୍ଟି କରିଛନ୍ତି। କେମିତି ଲାଗେ?
ଦେଖନ୍ତୁ, ମୁଁ କେବେ ବି ନିଜକୁ ଅନ୍ୟମାନଙ୍କଠୁ ଅଲଗା ଭାବୁନଥିଲି, ବଟ୍ କିନ୍ତୁ ମୁଁ ସବୁବେଳେ ନିଜକୁ ୟୁନିକ୍ ଭାବୁଥିଲି, କାରଣ ମୋ ମା ଗୋଟେ ଗର୍ଲସ ପ୍ରାଇମେରୀ ସ୍କୁଲରେ ଟିଚର୍ ଥିଲେ ଏବଂ ବାପା ମୋର ସ୍କୁଲ ଟିଚର୍, ମୋ ବଡ଼ ଭଉଣୀ ମୋ ସାଙ୍ଗରେ ଥିଲା। ତ ସବୁବେଳେ ମୋତେ ବହୁତ ପ୍ୟାମ୍ପର କରୁଥିଲେ ଘରେ ଯେ ଯେକୌଣସି ଡିମାଣ୍ଡ ଯଦି ମୁଁ କହିବି, ମୋର ସେ ଡିମାଣ୍ଡଟା ଫୁଲଫିଲ୍ ହେଇଯାଉଥିଲା। ଯେତେବେଳେ ନାଚର ଡିମାଣ୍ଡଟା ଆସିଲା, ଯେ ମୁଁ ଯେତେବେଳେ କହିଲି ଘରେ ଯେ ମୁଁ ନାଚକୁ କରିୟର କରିବି, ସେଇ ଡିମାଣ୍ଡଟା ସେମାନେ ଫୁଲଫିଲ୍ କରିବା ପାଇଁ ଜମା ଚାହୁଁନଥିଲେ। ବଟ୍ ସେଇଟା ମୋର ଜିଦ୍ଦି ରହିଲା କି ନା, ମୁଁ ନାଚକୁ ହିଁ କଣ୍ଟିନ୍ୟୁ କରିବି, ଡାନ୍ସକୁ ହିଁ କରିୟର କରିବି, ମୋର ସଂସ୍କୃତି ଉପରେ ମୁଁ କାମ କରିବି। ବଟ୍ ଆଟ୍ ୱାନ୍ ପଏଣ୍ଟ ବାପା ମା ରାଜି ହେଲେ ଆଣ୍ଡ ଗୋଟିଏ ତାଙ୍କ ମନ ଭିତରେ କ୍ୱେଶ୍ଚିନ୍ ଥିଲା ଯେ ଏଟାକୁ ତ ପୁଅମାନେ ପରଫର୍ମ କରନ୍ତିନି, ୟାକୁ ତ ଝିଅମାନେ ପରଫର୍ମ କରନ୍ତି, ତ ତୁ କାହିଁ କରିବା ପାଇଁ ଚାହୁଁଛୁ? ବଟ୍ ମୋର ମନେ ଅଛି, ସେତେବେଳକୁ ଦୂରଦର୍ଶନରେ ରାତି 11ଟା ବେଳକୁ ଗୋଟେ ଶୋ ଆସୁଥିଲା, ଯେଉଁଥିରେ କି କ୍ଲାସିକାଲ ଡାନ୍ସକୁ ବହୁତ ଗୁରୁତ୍ୱ ଦିଆଯାଉଥିଲା। ମୁଁ ବହୁତ ସାନ ଥିଲି, ମୋର ମନେ ପଡ଼ୁଛି ଗୁରୁ କେଳୁଚରଣ ମହାପାତ୍ର ଥରେ ଆସିକି ଓଡ଼ିଶୀ ପରଫର୍ମ କରିଥିଲେ ସେଥିରେ। ତ ମୋ ବାପା ମା ସମସ୍ତଙ୍କୁ ଡାକିଥିଲେ, କହିଥିଲେ କି ଦେଖ, ଇଏ ବି ହେଉଛନ୍ତି ଜଣେ ପୁଅ ପିଲା ଆଉ ଇଏ ବି ପରଫର୍ମ କରୁଛନ୍ତି, ତାହେଲେ ମୁଁ କାହିଁ ପରଫର୍ମ କରିପାରିବିନି? ସୋ ସେଇଟା ଗୋଟେ ବହୁତ ବଡ଼ ମେଣ୍ଟାଲ ଷ୍ଟିଗ୍ମା ମୋ ବାପା ମାଆଙ୍କ ମୁଣ୍ଡରୁ ହଟି ଯାଇଥିଲା। ଆଣ୍ଡ ମୋର ମନେ ଅଛି, ତା ପରଠୁ ମୋ ବାପା ମା ମୋତେ କେବେ କହିନାହାନ୍ତି ଯେ ତୁ ଏଇଟା ନାଚିପାରିବୁ ନାହିଁ। ତ ମୋତେ ଲାଗୁଛି ଗୁରୁ କେଳୁଚରଣ ମହାପାତ୍ରଙ୍କର ଉପସ୍ଥିତି ଆମମାନଙ୍କ ଜୀବନରେ ବହୁତ ଅଛି। ଏବଂ କେବଳ ଗୁରୁ କେଳୁଚରଣ ମହାପାତ୍ର ନୁହଁ, ତାପରେ ଯେତେବେଳେ ମୁଁ ଓଡ଼ିଶୀ ଲାଇନ୍କୁ ଆସିଲି, ଗୁରୁ ଦେବପ୍ରସାଦ ଦାସ ହୁଅନ୍ତୁ, ଗୁରୁ ପଦ୍ମଶ୍ରୀ ଆଦିଗୁରୁ ପଙ୍କଜ ଚରଣ ଦାସ ହୁଅନ୍ତୁ, ବହୁତ ଜଣ ଗୁରୁମାନେ ସେମାନେ ପୁରୁଷ ନୃତ୍ୟଶିଳ୍ପୀ ଥିଲେ ଏବଂ ସେମାନେ ହେଉଛନ୍ତି ମୋର ଇନ୍ସପିରେସନ୍ ମୁଁ କହିବି। ସୋ ସେଇ ହିସାବରେ ଜର୍ଣ୍ଣି
ନିଜର ସଫଳତାଟାକୁ ଦେଖିକି କେମିତି ଲାଗେ?
ମୁଁ କାହିଁ ଲାଗୁନି ମୁଁ କିଛି ବିଶେଷ ସଫଳ ହେଇଛି ବୋଲି। ମୁଁ ନିଜର ସଫଳତାକୁ ନିଜେ ମାପିପାରେନି କେବେ ବି। ମୋତେ ଲାଗେ ଯେ ଯେଉଁମାନେ ଆପ୍ରିସିଏଟ୍ କରନ୍ତି, ଭଲ ପାଇବା ଦିଅନ୍ତି, I think ସଫଳତା ଭଲ ପାଇବା ଭିତରେ ହିଁ ଅଛି। କାରଣ ଯେଉଁ ଲୋକମାନେ ଇମେନ୍ସଲି ମୋତେ ଭଲ ପାଉଛନ୍ତି, ଏତେ ମାତ୍ରାରେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, I think ସେଇଟା ହିଁ ସଫଳତା। ମୋତେ ଲାଗୁନି ଯେ ଆଚିଭମେଣ୍ଟଟା କିଛି ସଫଳତା ବୋଲି।
ଆପଣ ଏଇଲେ ଟିକେ ଆଗରୁ କହୁଥିଲେ ଯେ ପ୍ରଥମେ ପ୍ରଥମେ ବାପା ମା ରାଜି ନଥିଲେ। ତ ମୁଁ ଯେତିକି ଜାଣିଛି, ଆପଣ ଟିଟିଲାଗଡ଼ରେ ଜନ୍ମ ହେଇଛନ୍ତି, ଆପଣଙ୍କର ସ୍କୁଲ କଲେଜ ବି ସେଇ ଟିଟିଲାଗଡ଼ରେ ସରିଛି। ତ କେମିତି ଡ୍ୟାନ୍ସ ପାଇଁ କେମିତି ଭାବନା ଆସିଲା ମନରେ?
ଘୁଙ୍ଗୁର ଯାହାର ବନ୍ଧୁ ହେଇଯିବ ନା, ସେ ଜୀବନରେ ଆଉ କାହାକୁ ଭଲ ପାଇପାରିବ ନାହିଁ। ସୋ I think ଦର୍ପଣ ଏବଂ ଘୁଙ୍ଗୁର ଏ ଦୁଇ ଜଣ ମୋର ବନ୍ଧୁ ହେଇଗଲେ ଛୋଟବେଳଠୁ। ଆଉ ମା ବାପାଙ୍କର ଇଚ୍ଛା ତ ଥିଲା ଯେ ମୁଁ ଡାନ୍ସ କରେ, ବଟ୍ କରିୟର କରେ କେବେ ବି ତାଙ୍କର ସେ ଆଶା ଏବଂ ଇଚ୍ଛା ନଥିଲା ବୋଧେ। ବଟ୍ ସ୍ଲୋଲି ସ୍ଲୋଲି ଗ୍ରାଜୁଆଲି ସେମାନେ ବି ରାଜି ହେଇଗଲେ, କାରଣ ମୋ ବାପା ଜଣେ ଶିକ୍ଷକ ହେଲେ ମଧ୍ୟ ସେ ଜଣେ ଉତ୍ତମ ହଁ, ସଂସ୍କୃତି ପ୍ରେମୀ ଏବଂ ବହୁତ ବଢ଼ିଆ ସେ ଫ୍ଲୁଟ୍ ବଜାଉଥିଲେ।
ସଂସ୍କୃତି ପ୍ରେମୀ।
ଆଉ ମୋ ବାପା ବଢ଼ିଆ ମୃଦଙ୍ଗ ବଜାନ୍ତି। ସେ କେବେ କେଉଁଠି ଶିଖିନାହାନ୍ତି, ବଟ୍ କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ସେ ଯେକୌଣସି ଇନଷ୍ଟ୍ରୁମେଣ୍ଟ ତାଙ୍କୁ ଦେଇଦେବେ ଆପଣ, ସେ ବଢ଼ିଆ ସେ ବଜେଇଦେବେ। ମୋର ଜେଜେ ବାପା ବଢ଼ିଆ କୀର୍ତ୍ତନ କରନ୍ତି। ସୋ କେଉଁଠି ନା କେଉଁଠି ସେ ସଂସ୍କୃତିଟା ମୋ ଭିତରେ ଥିଲା, ମୋ ଘରେ ଥିଲା।
ଆଉ ଯେତେବେଳେ ମୁଁ ଜାଣିପାରିଲି ଯେ ଏଇଟା ମୋ ଭିତରେ ଅଛି ଡାନ୍ସଟା, I think ସେ ଅଟୋମେଟିକ୍ ଧୀରେ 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 ଭଗବାନଙ୍କର ଆଶୀର୍ବାଦ ବୋଧେ ଅଟୋମେଟିକ୍ ଆରମ୍ଭ ହେଇଗଲା।
ଆପଣଙ୍କର ଓଡ଼ିଶୀ ଡ୍ୟାନ୍ସକୁ ଆସିବା ପଛରେ ଗୋଟେ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି।
Yes.
ଆପଣ ଗୋଟେ ଥର ସ୍କୁଲରେ ଡ୍ୟାନ୍ସ କରୁଥିଲେ ଆଉ ସେଇ ପ୍ରୋଗ୍ରାମରେ ସେଇ ସମୟର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ଆଉ ଆପଣଙ୍କୁ ସେ କହିଥିଲେ ଯେ ଆପଣ ବଡ଼ ହେଇକି ଜଣେ ଗୋଟେ ବଡ଼ ଡ୍ୟାନ୍ସର ହେବେ। ସେ ଆକ୍ଚୁଆଲି ଷ୍ଟୋରିଟା କେମିତି ଥିଲା, ସେଦିନର ଘଟଣା?
ମୁଁ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ଟିଟିଲାଗଡ଼ରେ ପାଠ ପଢ଼ୁଥିଲି ଏବଂ ସେଇ ସ୍କୁଲର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଚାଲିଥିଲା। ଯେତେବେଳେ ସେ ଗୋଟେ ସ୍କୁଲରେ ଆପଣ ପଢ଼ୁଥିବେ ଆଣ୍ଡ ସ୍କୁଲରେ ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିବେ, ଦୋ ମୁଁ ଡାନ୍ସ କିଛି ବି ଶିଖିନଥିଲି, ମୋତେ Odissi dance, western dance, folk dance ସବୁ ସମାନ ଲାଗୁଥିଲା, କାରଣ ମୋ ପାଖରେ କିଛି ଫର୍ମାଲ୍ ଟ୍ରେନିଂ ନଥିଲା। ତ ଯେତେବେଳେ ମୋର ମାନେ ପ୍ରିନ୍ସିପାଲ୍, ଆମର ଯିଏ ମୁଖ୍ୟ ଶିକ୍ଷକ ଥିଲେ, ହେଡ଼ମାଷ୍ଟର ଥିଲେ, ସେ ବାପାଙ୍କୁ କହିଲେ କି ଆଉ ମୋ ଡାକ ନାଁ ରାଜା, କହିଲେ ରାଜାକୁ କୁହ ଗୋଟେ ଡାନ୍ସ କରିବ, କାରଣ ଆମର ଗେଷ୍ଟ ଅଛନ୍ତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ତ ତାଙ୍କ ନାଁ ଶୁଣିକି ବାପା ରାଜି ହେଇଗଲେ, କହିଲେ ଆରେ ଏତେ ବଡ଼ ଲୋକ ଆସୁଛନ୍ତି ଆଉ ଯେହେତୁ ଟିକେ ଡାନ୍ସ କର କହିଲେ। ବଟ୍ ବାପା କେତେବେଳେ ବି ଏତେ ମାତ୍ରାରେ ଏନକରେଜ୍ କରନ୍ତି ନାହିଁ, ମାନେ ଫ୍ରଣ୍ଟରେ ଏତେ ଏନକରେଜ୍, ବ୍ୟାକ୍ ସାଇଡ଼୍ ବହୁତ ସପୋର୍ଟ କରିବେ, ବଟ୍ ଫ୍ରଣ୍ଟ ଟୁ ଫ୍ରଣ୍ଟ କେତେ ଏନକରେଜ୍ କରନ୍ତିନି। ତ ଯେଉଁଦିନ ବାପା କହିଲେ କି ଯେ ତୁ ପରଫର୍ମ କରିବାକୁ ପଡ଼ିବ, so I was very happy. ମୋତେ ଲାଗିଲା କି ଯାହା ହଉ ବାପା କହୁଛନ୍ତି ମାନେ ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ମୁଁ କହିଲି ମୁଁ ତ କିଛି ଶିଖିନି ବାବା, ନାଚିବି କ'ଣ? ତ ବିଶ୍ୱାସ କରିବେନି, ଭିକାରୀ ବଳଙ୍କର ଗୋଟେ ଆହେ ନୀଳ ଶୈଳ ଗୀତ ଥିଲା। ବାପା କହିଲେ ଏଇ ଗୀତରେ ତୁ ନାଚ। ଆଉ ମୁଁ କହିଲି ବଟ୍ ମୁଁ ଶିଖିନି, କ'ଣ ନାଚିବି ଏଥିରେ, ମାନେ ମୋତେ କିଛି ଆସୁ ହିଁ ନାହିଁ। ତ ସେ ମୋତେ କହିଲେ କି ତୁ ଭଗବାନଙ୍କୁ ଡାକ ଆଉ ସେଇ ଭିତରେ କିଛି ହାତ ଗୋଡ଼ ହଲେଇବା ଅଭ୍ୟାସ କର। ଏବଂ ଗୋଟେ ଗୁରୁଙ୍କୁ, ଟିଚରଙ୍କୁ ନେଇକି ମୋ ପାଖକୁ ଆସିଲେ। ଆପଣ ବିଶ୍ୱାସ କରିବେନି, ଜଷ୍ଟ ଗୋଟେ ଦୁଇ ଦିନର ପ୍ରିପାରେସନ୍ରେ ମୁଁ ଯାଇକି ଷ୍ଟେଜ୍ରେ ପରଫର୍ମ କଲି। ସେଇ ସମୟରେ ମୋର ମନେ ଅଛି, ମୋ ନାନୀ ମୋର ଓଡ଼ିଶୀ ଯେଉଁ ଗହଣା ଯୋଗାଡ଼ କରିଦେଇଥିଲା, ବାପା ମୋର ଓଡ଼ିଶୀ ଡ୍ରେସ୍ ଯୋଗାଡ଼ କରିଦେଇଥିଲେ, ଟିଚର୍ ଆଣିଥିଲେ, ମାନେ ଆମ ଘରେ ଗୋଟେ ବିରାଟ ବଡ଼ ପର୍ବ ହେଉଥିଲା ପୁରା, ଯେମିତି ଏମିତି ଅନୁଭବ ହେଉଥିଲା। ପରଫର୍ମ କଲି। ପରଫର୍ମ କରିସାରିଲା ପରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ନାହାନ୍ତି, ସେ ବାପାଙ୍କୁ ଡାକିଲେ ଆଉ କହିଲେ ଇଏ ଆପଣଙ୍କ ପୁଅ କହିଲେ। ବାପା କହିଲେ ହଁ ଆଜ୍ଞା ମୋ ପୁଅ। କହିଲେ ଇଏ ହେଉଛି ଓଡ଼ିଶାର ଭବିଷ୍ୟତ ଆଜ୍ଞା କହିଲେ। ତ ବାପା ପୁରା ମାନେ ଛାନିଆ ହେଇଗଲେ, କହିଲେ ସାର୍ କେତେ ବଡ଼ କଥା କହୁଛନ୍ତି ଆଉ ସେ ତ କିଛି ବି ଶିଖିନି କହିଲେ। କହିଲେ ନା, ମୁଁ ଦେଖିପାରୁଛି ଇଏ ଓଡ଼ିଶାର ଭବିଷ୍ୟତ ହେବ ଆଉ ୟାକୁ ଆମେ ଗୋଟେ ପ୍ରଫେସନାଲ୍ ଡାନ୍ସର କରାଇବା। ତ ବାପା ଆଉ କିଛି କହିପାରିଲେନି, କାରଣ ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ଇଞ୍ଜିନିୟର କିମ୍ବା ଡକ୍ଟର ହୁଏ। ତ ବାପା କିଛି କହିପାରିଲେନି। ଆଉ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏଇ ଯେଉଁ ସଜେସନ୍ ଆଉ ଏଇ ଭଲ ପାଇବା ମୋ ପ୍ରତି, ସ୍ପେଶାଲି ଆର୍ଟ ଏବଂ କଲଚର୍ ପାଇଁ ଯେଉଁ ଭଲ ପାଇବା ଥିଲା, ସେ ବୋଧେ ଦେଖିପାରୁଥିଲେ କେଉଁଠି ନା କେଉଁଠି ଯେ ମୁଁ ଓଡ଼ିଶାର ଏବଂ ଓଡ଼ିଶୀ ସଂସ୍କୃତିକୁ ଏବଂ ଓଡ଼ିଶାର ପରିଚୟକୁ ନେଇକି ଆଗକୁ ବୋଧେ ଯାଇପାରିବି, because ସେ ଗୋଟେ ଦୂରଦ୍ରଷ୍ଟା ହିସାବରେ ସେ ବୋଧେ ଭବିଷ୍ୟତ ଜାଣିପାରୁଥିଲେ। ତ ମୋତେ ନେଇକି ଆସିଲେ ଓଡ଼ିଶୀ ଗବେଷଣା କେନ୍ଦ୍ର ଏବଂ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କୁ ସେ କହିଲେ, ମୋର ଗୋଟେ କଥା ମନେ ପଡ଼ୁଛି ଯେ ସେ କହିଲେ, ଆରେ କୁମକୁମ, he is my choice, ଇଏ ହେଉଛି ମୋ ଚଏସ୍ର ପିଲା ଆଉ ଇଏ ଓଡ଼ିଶୀ ଡାନ୍ସକୁ ନେଇକି ବହୁତ ଆଗକୁ ଯିବ ଆଉ ତୋ ଦାୟିତ୍ୱ ହେଲା ତୁ ୟାକୁ ନାଚ ଶିଖେଇବୁ। ଏବଂ ସେଇ ଗୋଟିଏ କଥା ମୋତେ ତ ଇନ୍ସପାୟାର କଲା, ବଟ୍ ମୁଁ ନିଜକୁ ନିଜେ ପଚାରିଲି ଯେ ମୋ ଭିତରେ କ'ଣ ଏମିତି ଅଛି ଯେ ଏତେ ବଡ଼ ଲୋକଟେ କହିପାରୁଛନ୍ତି କି ଇଏ ଓଡ଼ିଶାର ଭବିଷ୍ୟତ ହେଇପାରିବ। ସୋ ସେଇ ଦିନଠୁ ମୋର ଭଲ ପାଇବା ଓଡ଼ିଶୀ ନାଚ ପ୍ରତି ବେଶୀ ବଢ଼ିଗଲା ଏବଂ ସେଇ ଲୋକଙ୍କ ପ୍ରତି ମୋର ବଢ଼ିଗଲା ଯିଏକି ଭବିଷ୍ୟତକୁ ଦେଖିପାରିଥିଲେ।
ଆପଣ 2000 ମସିହାରେ ପ୍ରଥମ ଥର ପାଇଁକି ଟିଟିଲାଗଡ଼ ଛାଡ଼ିକି ଭୁବନେଶ୍ୱର ଆସିଲେ। ସଂଘର୍ଷ ତ କରିବାକୁ ପଡ଼ିଥିବ, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସିଥିବ। କେମିତି ସେଇ ଦିନକୁ ମନେ ପକେଇବେ?
ଦେଖନ୍ତୁ, 2000 ମସିହା ମାନେ ଅଲମୋଷ୍ଟ 22 ଇୟର୍ସ ତଳର କଥା। ଆଉ ମାନେ ଷ୍ଟ୍ରଗଲ୍ ଯେତିକି ନଥିଲା, ହ୍ୟାପିନେସ୍ ଯେତିକି ନଥିଲା, ମୋତେ ଲାଗୁଛି ଚ୍ୟାଲେଞ୍ଜେସ୍ ବହୁତ ଥିଲା। କାରଣ ମୁଁ ପ୍ରପର୍ ଓଡ଼ିଆ କହିପାରୁନଥିଲି, କାରଣ ମୁଁ ଯେହେତୁ ପଶ୍ଚିମ ଓଡ଼ିଶାରୁ ଆସିଥିଲି, ମୋତେ ଶୁଦ୍ଧ ଓଡ଼ିଆ ଯେଉଁ କୁହାଯାଏ, ଯେମିତି କଲୋକିଆଲ ଲାଙ୍ଗୁଏଜ୍ ଯେମିତି ଆପଣମାନେ କଥା ହେଉଛନ୍ତି, ମୁଁ ସେଇଟା କହିପାରୁନଥିଲି। ମୁଁ ଜଷ୍ଟ 12th pass କରିଥିଲି, ତ ମୋତେ ଇଂରାଜୀର, ଯେହେତୁ ଓଡ଼ିଆ ମିଡ଼ିୟମର ଛୁଆ, ମୋ ପାଖରେ ଇଂରାଜୀର ସେତିକି ଶବ୍ଦର ଭଣ୍ଡାର ନଥିଲା ଯେ ମୁଁ ଇଂରାଜୀରେ ବି କହିପାରିବି କଥା। ତ ପ୍ରଥମ ବ୍ୟାରିୟର ମୋ ପାଖରେ ଥିଲା ଲାଙ୍ଗୁଏଜ୍। ଆଉ ଯଦି ମୁଁ କମ୍ୟୁନିକେଟ୍ କାହା ପାଖରେ ନ କରିପାରିବି, ଲୋକ ମୋ କଥା ବୁଝିବେ କେମିତି, ରାଇଟ୍? ତ ମୁଁ ବହୁତ ସମୟ ଚୁପ୍ ରହୁଥିଲି ଆଉ ଚୁପ୍ ରହିଲେ ମୋତେ ଲାଗୁଥିଲା କି ମୁଁ ବହୁତ ଡିପ୍ରେସ୍ ହେଇଯାଉଛି, କାରଣ ମୋ ମନର କଥା ଯଦି ମୁଁ କାହାକୁ ନ କହିପାରୁଛି, ତାହେଲେ ମୁଁ ମୋର କଥାଟା ବୁଝେଇବି କାହାକୁ? ତ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତ ଯେତେବେଳେ ବି ମୋର ଟିଚର୍ସ ମାନେ ଯେଉଁମାନେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଥିଲେ, ସେମାନେ ସବୁବେଳେ ମୋତେ କହନ୍ତି ଯେ ତୁ କଥା କାହିଁ ହେଉନୁ? ବଟ୍ ସେମାନେ ଜାଣିପାରୁନଥିଲେ ଯେ ମୋ ପାଖରେ ଶବ୍ଦ ନାହିଁ, ମୁଁ ଶବ୍ଦ ଯୋଡ଼ିକି କହିପାରୁନି। ବଟ୍ ସେଇଟାକୁ ମୋର ଯେଉଁ ୱିକନେସ୍ ଥିଲା, ମୁଁ ତା ଉପରେ ଆଗ କାମ କଲି ଯେ ମୁଁ ଆଗ କେମିତି କଥା ଭଲ ହେଇପାରିବି ଏବଂ ଲୋକଙ୍କୁ କମ୍ୟୁନିକେଟ୍ କେମିତି କରିପାରିବି ଏବଂ ନିଜର ଟ୍ୟାଲେଣ୍ଟ ଯେଉଁଟା ଅଛି କେମିତି ଦେଖାଇ ପାରିବି। ସୋ ମୁଁ ପ୍ରଥମେ କାମ କଲି ମୋର ଡାନ୍ସ ଉପରେ, କାରଣ ମୁଁ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଥିଲି, ଓଡ଼ିଶୀ ମୋତେ କିଛି ବି ଜଣା ନଥିଲା, କାରଣ ମୁଁ ଓଡ଼ିଶୀର ଓ ଅକ୍ଷର ବି ଜାଣିନଥିଲି। ମାନେ ତ ମୋତେ ଲାଗିଲା ଯଦି ମୋର ଟିଚର୍ସ ମାନେ ଇମ୍ପ୍ରେସ୍ ହେବେ, ତାହେଲେ ମୋର ଗୋଟିଏ ସାଧନ ହେଉଛି, ସେଇଟା ହେଉଛି ମୋର ଡାନ୍ସ ପ୍ରାକ୍ଟିସ୍। ତ ସକାଳୁ 5ଟା ବେଳଠୁ, ବିଶ୍ୱାସ କରିବେନି, ମୁଁ ପ୍ରାକ୍ଟିସ୍ ଆରମ୍ଭ କଲେ ଏବଂ ଟିଲ୍ ଇଭିନିଂ 6:30 7ଟା ପର୍ଯ୍ୟନ୍ତ, ମାନେ ପାଖାପାଖି ଗୋଟେ 12 ଘଣ୍ଟାର ମୁଁ ପ୍ରାକ୍ଟିସ୍ କରୁଥିଲି ଓଡ଼ିଶୀ ଗବେଷଣା କେନ୍ଦ୍ରରେ। ଏବଂ ଯେଉଁମାନେ ଦେଖୁଥିଲେ, ସେମାନେ ବହୁତ ଇମ୍ପ୍ରେସ୍ ହେଇଯାଉଥିଲେ କି ଯେ ଏତେ ଛୋଟ ପିଲାଟେ ଏତେ ପ୍ରାକ୍ଟିସ୍ କରୁଛି। କାରଣ ମୋତେ ଲାଗିଲା ମୋର କମ୍ୟୁନିକେସନ୍ ହେଉଛି ମୋର ଡାନ୍ସ। ସୋ ମୋ ଡାନ୍ସ ଥ୍ରୁ ଯଦି ମୁଁ କମ୍ୟୁନିକେଟ୍ କରିପାରୁଛି, ଦେନ୍ ଲୋକମାନେ ଅଟୋମେଟିକ୍ ମୋତେ ଭଲ ପାଇବା ଆରମ୍ଭ କରିବେ। So that was the first, ମାନେ ମୁଁ ହୃଦୟ ଜିତିବା ଆରମ୍ଭ କଲି। ତାପରେ ଯେତେବେଳେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଫରେନର୍ସ ମାନେ ଆସିଲେ, ସେମାନେ ନାଚ ଶିଖୁଥିଲେ, ତ ମାନେ ମୋର ଗୁରୁ ଯେ ପଦ୍ମଶ୍ରୀ କୁମକୁମ ମହାନ୍ତି, ସେ ମୋତେ କହିଲେ କି ଯେ ତୁ ସେମାନଙ୍କୁ ନାଚ ଶିଖା। ତ ଆଟ୍ ୱାନ୍ ପଏଣ୍ଟ ମୋତେ ଲାଗିଲା ସେଇଟା ମୋ ପାଇଁ ଗୋଟେ ବ୍ଲେସିଂ ହେଲା, କାରଣ ଯେତେବେଳେ ବିଦେଶୀମାନଙ୍କ ସାଙ୍ଗରେ କି ବିଦେଶିନୀମାନଙ୍କ ସାଙ୍ଗରେ ଆପଣ ରହିବା ଆରମ୍ଭ କରିବେ, ତାଙ୍କୁ ନାଚ ଶିଖିବା ଆରମ୍ଭ କରିବେ, so you need to find a way how to communicate, right? ତ କେମିତି ତ କମ୍ୟୁନିକେଟ୍ କରିବେ ଯେ ହାତ କେତେ ଯାଉଛି, ଗୋଡ଼ କେତେ ଯାଉଛି, କେମିତି ମୁହଁ ଯାଉଛି। ସୋ ମୁଁ ସେତେବେଳକୁ ଗୁଗୁଲ୍ ଜମାନା ନଥିଲା, ତ ଆପଣଙ୍କୁ ନିଜକୁ ପାଠ ପଢ଼ିବାକୁ ପଡ଼ିବ। ମୁଁ ଗୋଟେ ଡିକ୍ସନାରୀ, ଇଂଲିଶ ଡିକ୍ସନାରୀ କିଣିବା ଆରମ୍ଭ କିଣିଲି। ତାପରେ ମୁଁ ଡିକ୍ସନାରୀରୁ ପାଠ ପଢ଼ିବା ଆରମ୍ଭ କଲି। ତାପରେ ମୋର ଗ୍ରାମାର ନିଜର ସଜାଡ଼ିଲି। ତାପରେ ଇଂଲିଶ ଅନର୍ସରେ ମୁଁ ପାଠ ପଢ଼ୁଥିଲି, ଗ୍ରାଜୁଏସନ୍ କରୁଥିଲି। ସୋ ଏଇସବୁ ଜିନିଷ ଗୁଡ଼ିକ ମୋର ପ୍ଲସ୍ ପଏଣ୍ଟ ହେବା ଆରମ୍ଭ ହେଲା। ସୋ ସେକେଣ୍ଡ ଜିନିଷ, ମୁଁ ଇଂଲିଶରେ ମୋର ମାନେ ଦକ୍ଷତା ଆଣିଲି ଏବଂ ଥର୍ଡ଼ ଜିନିଷ ଥିଲା ମୋର ଫିନାନ୍ସିଆଲ କଣ୍ଡିସନ୍। ସୋ ବଟ୍ ସେଇଟାକୁ ଆପଣ ଜଲ୍ଦି ସଜାଡ଼ି ପାରିବେନି କେବେ ବି, କାରଣ ମୋ ବାପା ମା ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆପଣ ଆସିଥିବେ and ହଠାତ୍ ଗୋଟେ ଗ୍ଲାମରସ୍ ପ୍ରଫେସନ୍ରେ ଆପଣ ଏଣ୍ଟ୍ରି କରିବେ ଏବଂ ବାପା ମାଆଙ୍କ ଉପରେ ଡିପେଣ୍ଡ ବି କରିପାରିବେନି ଆପଣ ଏତେଟା। ତ ମୋତେ ଲାଗିଲା କି ଯଦି ମୁଁ ବେଶୀ ଡିପେଣ୍ଡ କରିବି ବାପା ମାଆଙ୍କ ଉପରେ, ମେ ବି ସେମାନେ କହିବେ କି ନାଇଁ, ତୁ ପଳେଇ ଆସ, ଆଉ ମାନେ ଏଇଟା ଆମ କପ୍ ଅଫ୍ ଟି ନୁହଁ।
ଘରକୁ ପଳେଇଆ।
ବଟ୍ ମୁଁ ସେଇ ସମୟରେ ଛୋଟ ଛୋଟ ଛୁଆଙ୍କୁ ମାନେ ସାଇକେଲରେ ଯାଇକି ଘରେ ଘରେ ଭୁବନେଶ୍ୱରରେ ନାଚ ଶିଖିବା ଆରମ୍ଭ କଲି। ମନ୍ଥଲି 100 ରୁପିଜ୍, 200 ରୁପିଜ୍ରେ ନାଚ ଶିଖିବା ଆରମ୍ଭ କଲି। ମୋର ମନେ ପଡ଼ୁଛି, ମାନେ ସେତିକି ବି ମୋ ପାଖରେ ଇନଫ୍ ନଥିଲା। ତାପରେ ମାନେ ହୋଟେଲ ମାନଙ୍କରେ ମାନେ ମୁଁ ମାନେ ୱେଟର କାମ ଆରମ୍ଭ କଲି। ମାନେ ସେଇଟା ବି ମୋତେ କଷ୍ଟ ବହୁତ ଦେଉଥିଲା। ବଟ୍ କିନ୍ତୁ କ'ଣ କରିବି, ଫିନାନ୍ସିଆଲ କଣ୍ଡିସନ୍ ନିଜର ଷ୍ଟେବଲ୍ କରିବା ପାଇଁ ମାନେ ସେତେବେଳକୁ ନୂଆ ନୂଆ ଆଲବମ୍ ମିଡ଼ିଆ ଆରମ୍ଭ ହେଇଥିଲା, ଆଲବମ୍ରେ ମାନେ ନାଚିବା ଆରମ୍ଭ କଲି। ବଟ୍ ସେସବୁଥିରୁ ମୋତେ କୌଣସି ବି ଜାଗାରୁ ହ୍ୟାପିନେସ୍ ଆସୁନଥିଲା, ମାନେ ମିଳୁନଥିଲା ହ୍ୟାପିନେସ୍ କି ମୋତେ କମ୍ପ୍ଲିଟ୍ ଫିଲ୍ ହେଉନଥିଲା। ମୋତେ ଲାଗୁଥିଲା କି something is missing in my life. But ଯେତେବେଳେ ଓଡ଼ିଶୀ ଡାନ୍ସକୁ ପ୍ରପରଲି ବୁଝିଲି, ନାଚକୁ ମାନେ ଜାଣିବା ଆରମ୍ଭ କରି, ଗୋଟେ ପରଫର୍ମିଂ ଆର୍ଟ କ୍ୟାଟେଗୋରୀ ଯେତେବେଳେ ଆସିଲି, ମାନେ ଫ୍ରଣ୍ଟ ମାନେ ସ୍ପେସ୍ ଯେତେବେଳେ ପରଫର୍ମାନ୍ସ ଆରମ୍ଭ କଲି, ମୋତେ ଲାଗିଲା ସେବେଠୁ ମୋର ଷ୍ଟ୍ରଗଲ୍ କମିଲା। ଲୋକମାନେ ମୋର ଡାନ୍ସକୁ ଆପ୍ରିସିଏଟ୍ କରିବା ଆରମ୍ଭ କଲେ। ଧୀରେ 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 ଗୋଟେ ପରେ ଗୋଟେ ପରେ ସିଡ଼ି ଚଢ଼ିବା ଆରମ୍ଭ କଲି। ସୋ
ଭୁବନେଶ୍ୱରରେ ସାଇକେଲ ଧରିକି ଘରକୁ ଘର ବୁଲୁଥିଲେ ଆଉ ହୋଟେଲରେ ୱେଟର ଭଳିଆ କାମ କରୁଥିଲେ। ଘରେ ତ ଜାଣିଥିବେ ନିଶ୍ଚୟ।
ଇନ୍ the beginning ଜାଣିନଥିଲେ, କାରଣ ମୋ ବାପା ମା କେବେ ବି ଚାହୁଁନଥିଲେ କି ମୁଁ ଷ୍ଟ୍ରଗଲ୍ କରେ, କାରଣ ମୁଁ ଗୋଟିଏ ପୁଅ ଏବଂ ସେମାନେ ବ୍ରାହ୍ମଣ ଘର ପୁଅ, ଟ୍ରାଡିସନାଲ୍ ବ୍ରାହ୍ମଣ ଫ୍ୟାମିଲି।
ତାପରେ ବ୍ରାହ୍ମଣ ପରିବାର ଜନ୍ମ ହେଇଛନ୍ତି।
ତ ସେମାନେ କେବେ ବି ଚାହିଁବେନି ଯେ ମୁଁ ଏ କାମ କରେ ବୋଲି। ବଟ୍ କିନ୍ତୁ ଭୁବନେଶ୍ୱରରେ ରହିବା ଏବଂ ଏଠି ଚଳିବା ପାଇଁ ତୁମକୁ ପଇସା ବହୁତ ଦରକାର ଏବଂ ପଇସା ପାଇଁ ମୋତେ ଲାଗିଲା ଯେ କାମ କରିକି ପଇସା ରୋଜଗାର କରିବାରେ ସେଥିରେ କିଛି ବି ମାନେ କ୍ଷତି ନାହିଁ। That was a part of struggle. ରାତି ରାତି ଦିନ ଦିନ ଯାଇଛି, ମୋର ପାର୍ଲେଜି ବିସ୍କୁଟ୍ ଆଉ ଛତୁଆ ମୋର ସାଥୀ ହେଇଛି। ତ ମୋତେ ଲାଗୁଛି ସେଇଟା ଷ୍ଟ୍ରଗଲ୍ ଥିଲା ଏବଂ ସେ ଷ୍ଟ୍ରଗଲ୍ଟା ଜରୁରୀ ଥିଲା, କାରଣ ନାଚକୁ ବୁଝିବା ପାଇଁ ଯଦି ମୁଁ ଷ୍ଟ୍ରଗଲ୍ ନ କରିଥାନ୍ତି, ତାହେଲେ ନାଚ ମୋଠୁ ବହୁତ ଦୂରକୁ ପଳାଇଥାନ୍ତା। ଏବଂ ନାଚକୁ ମୋତେ ଆଚିଭ୍ କରିବାର ଥିଲା, ଓଡ଼ିଶୀକୁ ବୁଝିବାର ଥିଲା, ଓଡ଼ିଶାକୁ ବୁଝିବାର ଥିଲା। ଏବଂ ରାତି ରାତି ମୋର ଯେଉଁ ତକିଆ ଭିଜୁଥିଲା, ସେଇଥିରୁ ମୁଁ ବେଶୀ ଷ୍ଟ୍ରଙ୍ଗ ହେଲି, ମେଣ୍ଟାଲି ଷ୍ଟ୍ରଙ୍ଗ ହେଲି ଆଉ ଫିଜିକାଲି ମୁଁ କାମ ବେଶୀ କଲି। ସୋ I think ସେଇଟା ଜରୁରୀ ଥିଲା ମୋ ଲାଇଫ୍ରେ।
ଆପଣ ଯେମିତି କହୁଥିଲେ କି ଆପଣଙ୍କ ବାପା ମା ଦୁଇ ଜଣ ଯାକ ଶିକ୍ଷକ ଥିଲେ, ତ ସେମାନେ ନିଶ୍ଚିତ ଚାହିଁଥିବେ ଆପଣ ଜଣେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, କିନ୍ତୁ ଆପଣ ହେଲେ ଓଡ଼ିଶୀ ଡ୍ୟାନ୍ସର।
ଏବେ ବି ଯଦି ମୋ ମାଆଙ୍କୁ ପଚାରିବ, ମା କହିବେ ଡକ୍ଟରଟେ ହେଇଥିଲେ କେତେ ବଢ଼ିଆ ହେଇଥାନ୍ତା। But jokes apart, but ମୋର ମନେ ପଡ଼ୁଛି ଯେତେବେଳେ ମୁଁ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ୟୁନିଭର୍ସିଟିରୁ ଯେଉଁ ବର୍ଷ ଗୋଲ୍ଡ ମେଡ଼ାଲ ପାଇଲି, ସେଇ ବର୍ଷ ଏବଂ ମାଷ୍ଟର ଡିଗ୍ରୀ ଯେତେବେଳେ ସଙ୍ଗୀତ ରତ୍ନ ଉପାଧି ମୁଁ ପାଇଲି, ସେଇ 2 ବର୍ଷ ଯାକ ସେମାନେ ମୋ ସାଙ୍ଗରେ ମୋ ବାପା ମାଆଙ୍କୁ ବି ଇନଭାଇଟ୍ କରିଥିଲେ ଷ୍ଟେଜ୍କୁ। I think that was the moment ମୋ ବାପା ମା କନଭିନ୍ସ ହେଇଗଲେ ଆଉ ଭାବିଲେ କି ନାଇଁ, this is the time, I think ଆମ ପୁଅ ନାଚକୁ ହିଁ କରିୟର କରୁ, ନାଚକୁ ହିଁ ଭବିଷ୍ୟତ କରୁ ଏବଂ ଓଡ଼ିଶୀ ପାଇଁ ଯେଉଁ ପ୍ରଚାର ପ୍ରସାର କରିବ ବୋଲି ଚିନ୍ତା କରିଛି, ସେଇଥିରେ ସେ କନସେନ୍ଟ୍ରେଟ୍ କରୁ। I think that was the moment which changed everyone's mindset.
ଭୁବନେଶ୍ୱରକୁ ଆସିବା ପରେ ଆପଣ ଗୁରୁ କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରରେ ଆଡ଼ମିସନ୍ ନେଲେ ଏବଂ ତାପରେ ସେଠି ଡ୍ୟାନ୍ସ ଶିଖିବା ପରେ ଆପଣ ଗୁରୁ ଇଲିଆନା ଚିତାରେସଙ୍କୁ ଭେଟିଲେ। ତାଙ୍କ ସହିତ ପ୍ରଥମ ଥର ପାଇଁ ସାଉଥ କୋରିଆରେ ଡ୍ୟାନ୍ସ କରିବାର ସୁଯୋଗ ମିଳିଥିଲା। କେମିତି ଏଇ ସଂଯୋଗ ହେଇଥିଲା?
ମୁଁ ତ କହିବି ଯେ ମୋ ଡାନ୍ସ ଶିକ୍ଷାର ଜର୍ଣ୍ଣି କେବେ ସରି ହିଁ ନାହିଁ, କାରଣ ଫେଜ୍ ବାଇ ଫେଜ୍ ସେଇଟା ସରିଛି। କାରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଯେତେବେଳେ ମୋର ଟ୍ରେନିଂ ସରିଲା, ସେତେବେଳକୁ ପଦ୍ମଶ୍ରୀ ଗୁରୁ ଇଲିଆନା ଚିତାରିସ୍ତି ଗୋଟେ ତାଙ୍କର ମେଲ୍ ଡାନ୍ସ ପାର୍ଟନରର ସର୍ଚ୍ଚରେ ଥିଲେ ଏବଂ ତାଙ୍କୁ ଗୋଟେ ମେଲ୍ ଡାନ୍ସର ଦରକାର ଥିଲା। ଏବଂ ମୋର ଜଣେ ବନ୍ଧୁ ସେ ମୋତେ କହିଲେ କି ତମେ ଯାଇକି ଇଲିଆନା ମ୍ୟାମ୍କୁ କାହିଁ ଦେଖା କରୁନ? ତ ଯେତେବେଳେ ମୁଁ ଇଲିଆନା ମ୍ୟାମ୍ଙ୍କ ପାଖକୁ ଗଲି, ମ୍ୟାମ୍ ମୋତେ ଦେଖିଲେ, କହିଲେ ନାହିଁ, ତୁମେ ତ ବହୁତ ଛୋଟ ଦେଖାଯାଉଛ ଆଉ ତୁମେ ମୋ ସାଙ୍ଗରେ ଡାନ୍ସ ପାର୍ଟନର ହେଇପାରିବନି। ତ ମନଟା ମୋର ବହୁତ ଦୁଃଖ ହେଇଯାଇଥିଲା। ମୁଁ କହିଲି ଆରେ, ଏତେ ବଡ଼ ଆଚିଭମେଣ୍ଟ ତାଙ୍କ ସାଙ୍ଗରେ ପରଫର୍ମ କରିବାର, ଆଉ ସେଇଟା ବି ମୋ ହାତରୁ ପଳେଇଲା, ଏହା ଭାବିଲି। ବଟ୍ ତାପରେ ମ୍ୟାଡ଼ାମ୍ କହିଲେ କି ହଉ ଠିକ୍ ଅଛି, ତୁମେ ଆସିଛ ଯେହେତୁ ଟିକେ ଡାନ୍ସ କରିକି ମୋତେ ଦେଖାଅ। The moment I started to dance, madam ବହୁତ ଇମ୍ପ୍ରେସ୍ ହେଇଗଲେ ମୋ ଉପରେ, କାରଣ ମୁଁ ମୋ ନାଚକୁ ନେଇକି ବହୁତ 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 ପ୍ୟାସନେଟ୍ ଥିଲି ଏବଂ ନାଚକୁ ନେଇକି ବହୁତ କାମ ବି କରିଥିଲି। ମୋର ମନେ ପଡ଼ୁଛି ଗୀତ ଗୋବିନ୍ଦର ଶ୍ରୀତ କମଳା କୁଚ ମଣ୍ଡଳ, ମୁଁ କାଳିୟ ବିଷଧର ମୁଁ ମ୍ୟାଡ଼ାମଙ୍କ ଆଗରେ ପରଫର୍ମ କଲି। ମ୍ୟାଡ଼ାମ୍ ବହୁତ ଖୁସି ହେଇଗଲେ ଏବଂ କହିଲେ କି ଠିକ୍ ଅଛି ଶାଶ୍ୱତ, କାଲିଠୁ ତୁମେ ଆସ ରିହର୍ସାଲ୍ କରିବା ପାଇଁ ଏବଂ ତୁମେ ନାଚିଲା ବେଳକୁ ବହୁତ ବଡ଼ ଦେଖାଯାଉଛ। ତ ଏଇ କଥାଟା ମୁଁ ହଠାତ୍ ବୁଝିପାରିଲିନି, ବଟ୍ ପରେ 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 ଯେତେବେଳେ ମୋ ପରଫର୍ମାନ୍ସ ମୋର ଲେଭେଲ୍ ବଢ଼ିଲା, ମୁଁ ପରେ ରିଅଲାଇଜ୍ କଲି କି ଯେ ନାଚଟା ମୋତେ ବଡ଼ କରିଦେଉଛି ଏବଂ ମୋର ଅରାଟାକୁ ବଡ଼ କରିଦେଉଛି ଏବଂ ମୁଁ ଯାହା ବୟସ ତାଠୁ ବୟସ ଅନୁପାତିକ ଆହୁରି ବଡ଼ ଦେଖାଉଛି। ଏଥିପାଇଁ because ମୋ ଭିତରେ ଯେଉଁ କ୍ୟାରେକ୍ଟର ସବୁ ଡେଭଲପ୍ ହେଉଛି, ଯେମିତି କର୍ଣ୍ଣ ମନେକର କରୁଛି, ମୁଁ କର୍ଣ୍ଣ ଭଳିଆ ଦେଖାଉଛି, ଅର୍ଜୁନ କରୁଛି, ଅର୍ଜୁନ ଭଳିଆ ଦେଖାଉଛି, ଶିବଙ୍କର କରୁଛି, ମୁଁ ଶିବଙ୍କ ଭଳିଆ ଦେଖାଉଛି, କୃଷ୍ଣଙ୍କର କରୁଛି, ମୁଁ କୃଷ୍ଣଙ୍କ ଭଳିଆ ଦେଖାଉଛି। ସୋ ଅଲ୍ this characters ମୁଁ ନିଜକୁ ନିଜେ ସେଇ ଭିତରେ କ୍ୟାରେକ୍ଟର୍ସ ଭିତରେ ମୁଁ ଇନଭଲ୍ଭ କରିଦେଉଛି। ସୋ ମୋତେ ଲାଗିଲା କି ୟେସ୍, ମୁଁ ଜଣେ ଆର୍ଟିଷ୍ଟ, ସୋ ମୁଁ ତାଙ୍କ ଭଳିଆ ଦେଖାଯିବାଟା ବହୁତ ଜରୁରୀ। ଆଣ୍ଡ that point Ileana ma'am ମୋତେ ସାଉଥ କୋରିଆ ନେଲେ ତାଙ୍କର ଡାନ୍ସ ପାର୍ଟନର କରିକି। ମୁଁ ପାଖାପାଖି 10 ବର୍ଷ ପାଖାପାଖି ମୁଁ ବହୁତ କଣ୍ଟ୍ରି ଟ୍ରାଭେଲ୍ କଲି ଏବଂ ମୋ ଲାଇଫ୍ରେ ଯଦି ଆଚିଭମେଣ୍ଟ ମୁଁ କହିବି, I think ବହୁତ ବଡ଼ ଆଚିଭମେଣ୍ଟ ହେଉଛି ପଦ୍ମଶ୍ରୀ ଇଲିଆନା ଚିତାରିସ୍ତିଙ୍କ ସହିତ ଦେଖା ଏବଂ ୱାର୍ଲଡ ଟୁର୍।
ଦୀର୍ଘଦିନର କ୍ୟାରିୟର ଭିତରେ ଆପଣ ଆମେରିକା, ଲଣ୍ଡନ, ପ୍ୟାରିସ୍ ଭଳି ସ୍ଥାନରେ ଓଡ଼ିଶୀ ଏବଂ ସମ୍ବଲପୁରୀ ଡ୍ୟାନ୍ସ ନାଚିଛନ୍ତି। ତ କେମିତି ଲାଗେ ଯେତେବେଳେ ବିଦେଶରେ ଓଡ଼ିଶାର କଳା ସଂସ୍କୃତିକୁ ରିପ୍ରେଜେଣ୍ଟ କରନ୍ତି?
ଯେତେବେଳେ ବି ମୁଁ ବିଦେଶ ଯିବା ଆରମ୍ଭ କଲି, ମୋର ମନେ ପଡ଼ୁଛି ମୋର ଫର୍ଷ୍ଟ ରିଭ୍ୟୁ ଗୁଗଲରେ ଆସିଥିଲା। ମୋର ବଡ଼ ଭଉଣୀ ମୋତେ ଫୋନ୍ କରି କହିଲା, ଆଉ ବାବୁ, ଆଉ ଯେ ତୋର ଗୁଗଲରେ ଗୋଟେ ବଢ଼ିଆ ଲେଖା ଆସିଛି, ମୁଁ କାଲି ଯେହେତୁ ତୁ ବିଦେଶ ଯାଇଛୁ, ମୁଁ ସର୍ଚ୍ଚ କରିଥିଲି, ଶାଶ୍ୱତ ଯୋଶୀ ସର୍ଚ୍ଚ କରିଥିଲି ଏବଂ ଗୋଟେ ବଢ଼ିଆ ଜିନିଷଟେ ଲେଖା ହେଇଛି କହିଲା। ମୁଁ କହିଲି କ'ଣ ଲେଖା ହେଇଛି? ଗୁଗଲରେ କେମିତି ସର୍ଚ୍ଚ କରନ୍ତି, କ'ଣ ଲେଖ ଟାଇପ୍ ବି କରନ୍ତି, ମୋତେ ଜଣା ନଥିଲା ସେତେବେଳକୁ। ମୋର ଜିମେଲ୍ ID ବି ନଥିଲା ଏବଂ ମୁଁ ଯାଇକି ସର୍ଚ୍ଚ କଲି ଏବଂ ସର୍ଚ୍ଚ କଲା ପରେ ସେଥିରେ ଲେଖା ହେଇଥିଲା, ଜଣେ ଅଷ୍ଟ୍ରେଲିଆନ୍ କ୍ରିଟିକ୍ସ ଲେଖିଥିଲେ ଯେ "Shashwat Joshi was phenomenal, he was looking like Indian god on stage." So ଏଇ ଯେଉଁ କଥାଟା ମୋତେ ଏତେ ପ୍ରଭାବିତ କରିଥିଲା ମୋର ମେଣ୍ଟାଲ ଲେଭେଲକୁ ଏବଂ ମୋତେ ଏତେ ଗର୍ବ ଅନୁଭବ କରିଥିଲା ଯେ ମୋତେ ଗୋଟେ ସେମାନେ କେବଳ ମୋତେ ନୁହଁ, ଗୋଟେ ଇଣ୍ଡିଆନ୍ ମାଇଥୋଲୋଜିକୁ ମୋ ସାଙ୍ଗରେ ଯୋଡ଼ୁଛନ୍ତି। ତ ମୋତେ ଲାଗିଲା କି ମୋର କର୍ତ୍ତବ୍ୟଟା ୟାଠୁ ବେଶୀ ବଡ଼ ହେଇଗଲା। ତ ମୁଁ ଯାହା ବି କରିବି ଅବିକା ଲୋକମାନେ ଭାରତକୁ ଦେଖିବେ ମୋ ଥ୍ରୁରୁ। ତ ମୁଁ ସେଥିପାଇଁ ଓଡ଼ିଶାର ଆର୍ଟ, କଲଚର, ହ୍ୟାଣ୍ଡଲୁମ୍କୁ ଗୁରୁତ୍ୱ ଦେବା ଧୀରେ ଧୀରେ ଆରମ୍ଭ କଲି ଏବଂ ରେସ୍ପନ୍ସିବଲ୍ ହେଇଗଲି ମୁଁ ଧୀରେ ଧୀରେ। ଏବଂ ଯେତେବେଳେ ଆପଣଙ୍କ ପାଖରେ ରେସ୍ପନ୍ସିବିଲିଟି ଥାଏ, ଆପଣ ଧୀରେ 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 ଆପଣ ଭଲ କାମ କରିବା ଆରମ୍ଭ କରିବେ, ରାଇଟ୍? ସୋ ସେଇଠୁ ମୋତେ ଲାଗିଲା ଯେ ଯେତିକି ୱାର୍ଲଡ଼ର ଆଇକନିକ୍ ଟାୱାର୍ସ ମାନଙ୍କ ଆଗରେ ମୁଁ ପରଫର୍ମ କରିଛି, ଯେମିତି ଆଇଫେଲ୍ ଟାୱାର ହେଲା, କଲୋସିୟମ୍ ହେଲା, କୁଏତ୍ ଟାୱାର ହେଲା, ରେଡ୍ ସ୍କୋୟାର ମସ୍କୋ ହେଲା, Merlion Park Singapore, Twins Tower Malaysia, ଯେତିକି ଜାଗାରେ ମୁଁ ପରଫର୍ମ କରିଛି, ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଲୋକ ମୋତେ ନ ଦେଖନ୍ତୁ, ମୋ ଥ୍ରୁରୁ ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାର ଆର୍ଟ କଲଚରକୁ ଦେଖନ୍ତୁ ଏବଂ ହଜିଯାଉଥିବା ଯେଉଁ ଲୋକକଳା, ମାନେ ଲୋକ କଥାକୁ ମୁଁ ଚାହୁଁଛି ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ, ଲୋକ ତାକୁ ଦେଖନ୍ତୁ। ଆଟଲିଷ୍ଟ ମୋ ଥ୍ରୁରୁ ଓଡ଼ିଶା ଆଉ ଥରେ ବିଗର ପ୍ଲାଟଫର୍ମରେ ସିନ୍ ହେବ ଏବଂ ଯେହେତୁ ଏଇଟା ସୋସିଆଲ ମିଡ଼ିଆର ଜମାନା, ତ ଓଡ଼ିଶାକୁ ଲୋକମାନେ ବେଶୀ ଆସିବା ଆରମ୍ଭ କରିବେ, ଓଡ଼ିଶାର ଟୁରିଜମ୍ ଡେଭଲପ୍ କରିବ, ଓଡ଼ିଶାର କଲଚର ଡେଭଲପ୍ କରିବ ଏବଂ ଆର୍ଟିଷ୍ଟ ମାନେ ଡେଭଲପ୍ କରିବେ। So that was my intention.
ଯେତେବେଳେ ଯାଇଥିଲେ ଫ୍ରାନ୍ସ, ସେତେବେଳେ ଆପଣଙ୍କର ସବୁ ଜିନିଷ ଚୋରି ହେଇଯାଇଥିଲା। ତ କେମିତି ଗୋଟେ ମାସ ଆପଣ ସେଠି ଷ୍ଟ୍ରଗଲ୍ କଲେ?
ୟା, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ନା। ଯେ ମୋର ଇଚ୍ଛା ଥିଲା ସବୁଠୁ ୱାର୍ଲଡର ସବୁଠୁ ହ୍ୟାପନିଂ ସିଟି ପ୍ୟାରିସରେ ରହିବା ପାଇଁ, ତ ତା ପାଇଁ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଏତେ ଇଜି ହୋଇପାରିବନି। ମୋର ମନେ ପଡ଼ୁଛି ମୋର ଫର୍ଷ୍ଟ ଡେରୁ ହିଁ ପଇସା ଚୋରି ହେଇଗଲା ଏବଂ ମୋ ମୁଣ୍ଡରେ କିଛି ବି ବୁଦ୍ଧି ଦେଖାଗଲାନି ଯେ ମୁଁ କ'ଣ କରିବି, କେମିତି ଚଳିବି, ଆହୁରି 30 ଦିନ ମୋ ପାଖରେ ରହିବାର ଅଛି। ସୋ ଭିକ ତ ମାଗିପାରିବିନି, ଯେ ରାସ୍ତାରେ ଯାଇକି ବେଗିଂ ତ କରିପାରିବିନି ଯେ ମୋତେ ପଇସା ଦିଅ, ଲୋକ କାହିଁକି ପଇସା ଦେବେ ମୋତେ? ଆଣ୍ଡ ଏତେ ବିଜି ସିଟି ସେଇଟା, ଲୋକଙ୍କ ପାଖରେ ସମୟ ହିଁ ନାହିଁ ମୋତେ ଦେଖିବା ପାଇଁ। ବଟ୍ ମୋତେ ଲାଗିଲା ଯେ ମୋ ଡାନ୍ସ ହିଁ ମୋତେ ଗୋଟେ ଲାଇମଲାଇଟ୍ ଦେବ। ସୋ ମୋର ମନେ ପଡ଼ୁଛି, ମୋର ଗୋଟେ ସମ୍ବଲପୁରୀ ଚାଦର ଥିଲା ଆଉ ସେ ସମ୍ବଲପୁରୀ ଚାଦର ମୁଁ ରାସ୍ତା ଉପରେ ପକେଇଲି, ମେକଅପ୍ ହେଲି ଏବଂ ରାସ୍ତାରେ ହିଁ ପରଫର୍ମ କରିବା ଆରମ୍ଭ କଲି। ଆଣ୍ଡ ବିଶ୍ୱାସ କରିବେନି, ସେଇଦିନ ମୁଁ 10 ୟୁରୋ ଅର୍ନ କରିଥିଲି ଏବଂ ସେ 10 ୟୁରୋ ମୋ ଲାଇଫ୍ର ବୋଧେ ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା। ଦୋ ଲୋକମାନେ ଆସିକି ଆପ୍ରିସିଏଟ୍ କରୁଥିଲେ, ପଇସା ଦେଉଥିଲେ, ବଟ୍ ମୋତେ ଲାଗୁଥିଲା ଯେ ଗୋଟେ ଦିନ 2 ଦିନ ସିନା ଚଳିଯିବି, ବଟ୍ କିନ୍ତୁ ମାସେ ଚଳିବା ପାଇଁ ହେଲେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସୋ ମୋତେ ଲାଗିଲା ଯେ ମୁଁ ଏଇଠି ଗୋଟେ ବଡ଼ ଚ୍ୟାଲେଞ୍ଜ ମୁଁ ନିଜକୁ ନିଜ ଦେବି ଆଉ ଭାବିଲି ଯେ ଯେଉଁ ଫ୍ରାନ୍ସର ରାଜରାସ୍ତାରେ ମୁଁ ନାଚୁଛି, ଦିନ ଏମିତି ଆସିବ ଏ ଫ୍ରାନ୍ସର ସରକାର ମୋତେ ସମ୍ମାନିତ କରିବ ଏବଂ ଦିନ ଏମିତି ଆସିବ, ମାନେ ଏମିତି ନାହିଁ କି ଯେ 20 ବର୍ଷ 25 ବର୍ଷ ପରେ ସେଇଟା ହେବ। ମୁଁ କହିଲି ନା, ଏ କିଛି ଦିନ ଭିତରେ ମୁଁ ଏମିତି ଆଚିଭମେଣ୍ଟ ମୋ ଭାରତ ପାଇଁ, ଓଡ଼ିଶା ପାଇଁ ନେବି, ଯେମିତିକି ଭାରତ ସରକାର ମୋ ପାଇଁ ଗର୍ବ ଅନୁଭବ କରିବ ଏବଂ ସେମ୍ ଟାଇମ୍ ଫ୍ରାନ୍ସର ସରକାର ମଧ୍ୟ ମୋ ପାଇଁ ଗର୍ବ ଅନୁଭବ କରିବ। ଏବଂ ବିଶ୍ୱାସ କରିବେନି, ସେଇଆ ହିଁ ହେଲା। ୱିଦିନ୍ 5 ଇୟର୍ସ ମାନେ ମୁଁ ୱାର୍ଲଡ଼ର ସବୁଠୁ ବଡ଼ ଥିଏଟର ଯେଉଁଟା ମ୍ୟୁଜିକ୍ ଗିମେରେ ମାନେ ଫ୍ରାନ୍ସରେ ମୁଁ ପରଫର୍ମ କଲି ଏବଂ ପୃଥିବୀର ଯେଉଁ ସପ୍ତାଶ୍ଚର୍ଯ୍ୟ ଅଛି ଆଇଫେଲ୍ ଟାୱାର, ତାରି ଆଗରେ ପରଫର୍ମ କଲି ଏବଂ ଭିଡ଼ିଓ ରାତାରାତି ଏତେ ଭାଇରାଲ୍ ହେଲା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଫ୍ରାନ୍ସ ମୋତେ ଆୱାର୍ଡ଼ ଦେଲେ। ଏବଂ ମୁଁ ସେଇ ଦିନକୁ ମନେ ପକାଉଥିଲି ଯେଉଁ ଦିନ ମୁଁ ପ୍ୟାରିସର ରାସ୍ତାରେ ଡାନ୍ସ କରୁଥିଲି ଏବଂ ସେଇ ଦିନକୁ ମନେ ପକେଇଲି ଯେଉଁ ଦିନ ଫ୍ରାନ୍ସର ସରକାର ମୋତେ ଆୱାର୍ଡ଼ ଦେଲେ।
ପ୍ରଥମ ଥର ଯେତେବେଳେ ଫ୍ରାନ୍ସର କାନ୍ସ ଫିଲ୍ମ ଫେଷ୍ଟିଭାଲର ରେଡ୍ କାର୍ପେଟରେ ଚାଲିବାର ସୁଯୋଗ ମିଳିଥିଲା, ସେ ଦିନର ଅନୁଭୂତି କେମିତି ଥିଲା?
ବହୁତଟେ ସମୟରେ ଆପଣଙ୍କୁ ବହୁତ ପ୍ରକାର ଆଚିଭମେଣ୍ଟ ମିଳିବ। ଆଣ୍ଡ ଯେହେତୁ ମୁଁ ମାନେ ଆରମ୍ଭ କଲି, ମ୍ୟୁଜିକ୍ ଗିମେରେ ପରଫର୍ମ କଲି ଏବଂ ଗୋଟେ ସାଣ୍ଡ୍ରିନ୍ ଡକଷ୍ଟାଙ୍କର ଗୋଟେ ଫିଲ୍ମ ଥିଲା ଦ ଜର୍ଣ୍ଣି, ସେଇଥିରେ ମୋତେ ସୁଯୋଗ ମିଳିଲା କାମ କରିବା ପାଇଁ। ଏବଂ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବଟ୍ କିନ୍ତୁ ଆପଣଙ୍କର ଡୋର୍ ନକ୍ କରିବ ଏବଂ ପଳେଇ ବି ଯିବ ଯଦି ଆପଣ ରିଅଲାଇଜ୍ ନ କରିବେ।
ଠିକ୍ ଟାଇମ୍ରେ ଯଦି ସେ ସୁଯୋଗର ଫାଇଦାଟା ନ ଉଠେ।
ତାହେଲେ ଆପଣ ଆଚିଭ୍ କରିପାରିବେ ନାହିଁ। ସୋ ଏମିତି ବହୁଟେ ରେଡ଼୍ କାର୍ପେଟ୍ରେ ମୁଁ ପରଫର୍ମ କରିଛି, ଚାଲିବାର ସୁଯୋଗ ପାଇଛି, ବଟ୍ I think ସେଇଟା କେବଳ ମୋ ଡାନ୍ସ ପାଇଁ, because ମୋ ନାଚ ପାଇଁ। Being a star or being a celebrity ମୋତେ ଲୋକ କମ୍ ଚିହ୍ନନ୍ତୁ, ବଟ୍ ବିଙ୍ଗ ଏ ଡାନ୍ସର, ଗୋଟେ ଓଡ଼ିଶାର କଳା ସଂସ୍କୃତିକୁ ବୁଝିପାରୁଥିବା ଲୋକ ହିସାବରେ ମୋତେ ବେଶୀ ଚିହ୍ନନ୍ତୁ ବୋଲି ମୁଁ ସବୁବେଳେ ଭାବେ। ଏବଂ ସେଥିପାଇଁ ମୋର ଉଦ୍ଦେଶ୍ୟ ହିଁ ସେଇଆ ଯେ ମୋତେ ଲୋକ ଓଡ଼ିଆ ହିସାବରେ ଚିହ୍ନନ୍ତୁ, ମୋର ଆଉ କିଛି ଅନ୍ୟ ପରିଚୟ ଦରକାର ନାହିଁ। ବିଙ୍ଗ ଏନ୍ ଓଡ଼ିଆ ହିଁ ମୁଁ ଚାହୁଁଛି ବିଦେଶରେ ଲୋକମାନେ ମୋତେ ଚିହ୍ନନ୍ତୁ କିମ୍ବା ସାରା ଭାରତବର୍ଷରେ ଯଦି ମୋତେ ଲୋକ ଚିହ୍ନିବେ, ଗୋଟେ ଓଡ଼ିଆ ହିସାବରେ ଚିହ୍ନନ୍ତୁ, ଏଇଟା ହିଁ ମୋର ପରିଚୟ।
ସେତେବେଳେ ଯେତେବେଳେ ରେଡ୍ କାର୍ପେଟରେ ଚାଲିଥିଲେ, ନର୍ଭସ୍ ଲାଗିଥିଲା?
ନର୍ଭସ୍ ତ ଲାଗିଥିଲା, ଅଫକୋର୍ସ ନର୍ଭସ୍ ଲାଗିଥିଲା, କାରଣ ମୋର ମନେ ପଡ଼ୁଛି ଯେ ମୁଁ ଗୋଟେ ପଶାପଲ୍ଲୀର ଗୋଟେ ଡ୍ରେସ୍ ପିନ୍ଧିଥିଲି, ସକ୍ଟପର ଗୋଟେ ଡ୍ରେସ୍ ପିନ୍ଧିଥିଲି, because ଯେଉଁଠି ରେଡ଼୍ ଆଣ୍ଡ ବ୍ଲାକ୍ କମ୍ବିନେସନ୍ରେ ସମସ୍ତେ ଅଛନ୍ତି, ଗୋଟେ ସିଙ୍ଗଲ କଲର୍ରେ ଅଛନ୍ତି, ମୁଁ ତ ଗୋଟିଏ ଲୋକ ଯିଏକି ମାନେ କମ୍ପ୍ଲିଟଲି ସମ୍ବଲପୁରୀ ଡ୍ରେସ୍ ମୁଁ ପିନ୍ଧିଥିଲି। ଏବଂ ସେଇଦିନ ମୋତେ ଗର୍ବ ଅନୁଭବ ଏଇଥିପାଇଁ ହେଲା ଯେ ମୋତେ କେବଳ ମହାପ୍ରଭୁ ଜଗନ୍ନାଥ ଦେଖାଯାଉଥିଲେ, କାରଣ ଏତେ ରେଡ଼୍ ଆଉ ବ୍ଲାକ୍ ଭିତରେ ମୋତେ ଲାଗିଲା ଯେ ମୁଁ ଗୋଟିଏ ଲୋକକୁ ଦେଖିପାରୁଛି, ମହାପ୍ରଭୁ ଜଗନ୍ନାଥ, ଆଉ ଯିଏକି ମୋତେ କହୁଛନ୍ତି ମୁଁ ହିଁ ତୋତେ ଏଇ ଜାଗାକୁ ଆଣିଛି। ଆଉ ସେଇଦିନର ଆଚିଭମେଣ୍ଟ ଆଉ ସେଇଦିନର ସେ ଯେଉଁ ଏକ୍ସପିରିଏନ୍ସ ମୋ ଲାଇଫ୍ରେ ବୋଧେ ମୁଁ କେବେ ଭୁଲି ପାରିବିନି। ଏବଂ ତାପରେ ବି ବହୁତ ବଡ଼ ବଡ଼ ଜାଗାରେ ମୁଁ ପରଫର୍ମ କରିଛି ଏବଂ ଚାଲିଛି ମଧ୍ୟ, but that experience was phenomenal.
ଏବେ ଯେଉଁ କୋଶ୍ଚିନ୍ଟା ମୁଁ ପଚାରିବି ସେଟା ମୋ କୋଶ୍ଚିନ୍ ନୁହଁ। ଓଡ଼ିଶାରେ ଯେତେ ବି ଲୋକ ଆପଣଙ୍କୁ ଜାଣିଛନ୍ତି ଆଉ ଆପଣଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ମନରେ ପ୍ରାୟ ଗୋଟିଏ କୋଶ୍ଚିନ୍ ଯେ ଆୱାର୍ଡ଼ ଫଙ୍କସନ୍ ହଉ, ରିଆଲିଟି ଶୋ ହଉ, ଯେଉଁଠି ବି ଦେଖିବେ ଶାଶ୍ୱତ ଅନ୍ୟମାନଙ୍କ ଠାରୁ ବାରି ହେଇ ପଡ଼ୁଥିବେ, ଆଉ ଏହାର ରିଜନ୍ ହେଉଛି ଆପଣଙ୍କ ଗେଟଅପ୍। ତ ଏଇ ନିଆରା ଗେଟଅପ୍ ପଛର ରାଜଟା କ'ଣ?
ଦେଖନ୍ତୁ, ମୁଁ ସବୁବେଳେ ଚାହେଁ ଯେ ଓଡ଼ିଶା ଗୋଟେ ଫ୍ୟାସନ୍ କ୍ୟାପିଟାଲ ହଉ ଏବଂ ଆମେ ଓଡ଼ିଶାକୁ କେବଳ ମନ୍ଦିର ମାଳିନୀର ରାଜ୍ୟ ବୋଲି ନ ଜାଣୁ ଏବଂ କି ଓଡ଼ିଶା କେବଳ ଗୋଟିଏ ସେକ୍ଟରରେ ଡେଭଲପ୍ ନ କରୁ। ଯଦି ଆମର ୱିଭର୍ସ ମାନଙ୍କର, ଯେଉଁ ବୁଣାକାରମାନଙ୍କର ଯେଉଁ ଜିନିଷ ଗୁଡ଼ାକ ଯଦି ସାରା ଭାରତ ଏବଂ ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି, ବଟ୍ ତାର କଷ୍ଟମାଇଜ୍ କରିକି ଯଦି ଆମେ କିଛି ନୂଆ ବନେଇ ପାରିବା, କିଛି ନୂଆ ଦେଖେଇ ପାରିବା, ତାହେଲେ ସେ ଏକ୍ସପେରିମେଣ୍ଟଟା କରିବାନି କାହିଁକି? ତ ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଏ, ଇନୋଭେସନକୁ ଗୁରୁତ୍ୱ ଦିଏ। ଏବଂ ମୁଁ ଯେମିତି ଆଗରୁ କହିଥିଲି ଯେ ମୁଁ ଯାହା ବି ଡିଜାଇନ୍ କରେ, ଯାହା ବି ପିନ୍ଧେ, ଯେହେତୁ ମୋ ମନ ଭିତରେ ଗୋଟେ କ୍ରିଏଟିଭିଟି ଅଛି, ତ ମୋତେ ଲାଗେ ଯେ ମୁଁ ଏଇ ପ୍ରକାର ଯଦି ପିନ୍ଧିବି, ଯଦି ମୋତେ ଭଲ ଲାଗୁଛି, ତାହେଲେ ସେଇଟା ବି ଗୋଟେ ନା ଗୋଟେ ଦିନ ଫ୍ୟାସନ୍ର ଷ୍ଟେଟମେଣ୍ଟ ହେଇଯିବ। ତ ମୁଁ ସେଥିପାଇଁ ନିଜକୁ ନିଜେ ବହୁତ ଏକ୍ସପେରିମେଣ୍ଟ କରେ ଏବଂ ବହୁତ ଲୋକ ମୋତେ ଇନ୍ସପାୟାର ମଧ୍ୟ କରିଛନ୍ତି। ଯେତେବେଳେ ମୁଁ ବଡ଼ ବଡ଼ ମାନେ ଫ୍ୟାସନ୍ ଶୋ ହଉ କିମ୍ବା ବଡ଼ ବଡ଼ ର୍ୟାମ୍ପରେ ହଉ, ଯେମିତି ମିଲାନ ଫ୍ୟାସନ୍ ୱିକ୍ ହେଲା, ପ୍ୟାରିସ୍ ଫ୍ୟାସନ୍ ୱିକ୍ ହେଲା, ଏସବୁଥିରେ ଯେତେବେଳେ ମୁଁ ଗେଷ୍ଟ ହେଇକି ଯାଏ କିମ୍ବା ମୋତେ ର୍ୟାମ୍ପର ଚାଲିବାର ସୁଯୋଗ ମିଳେ, ମୁଁ ସେଠି କେବଳ ମୁଁ ନିଜକୁ ପ୍ରେଜେଣ୍ଟ କରେନି, ମୁଁ ସେଠି ମୋ ଭାରତକୁ ଏବଂ ମୋର ଓଡ଼ିଶାକୁ ପ୍ରେଜେଣ୍ଟ କରେ।
ବେଳେବେଳେ ଏଇ ଗେଟଅପ୍ ପାଇଁ ସମାଲୋଚନାର ଶିକାର ବି ହେବାକୁ ପଡ଼ିଛି।
ହଁ, ମହାପ୍ରଭୁ ଜଗନ୍ନାଥ ଯେଉଁଠି ଖଣ୍ଡୁଆ ପାଟ ପିନ୍ଧୁଛନ୍ତି, ତାହେଲେ ତାଙ୍କ ଭକ୍ତ ହିସାବରେ ମୁଁ କାହିଁକି ତାଙ୍କର ପିନ୍ଧୁଥିବା ଜିନିଷ ନ ପିନ୍ଧିପାରିବି? ସୋ ମୋତେ ଲାଗେ ଯେ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଭକ୍ତ। ସେ ଆଖିରେ କଜଳ ଲଗାନ୍ତି, ମୁଁ କଜଳ ଲଗାଏ, ଏବଂ ସେ ଅବଢ଼ା ଖାଆନ୍ତି, ମୁଁ ଅବଢ଼ା ଖାଏ। ତାଙ୍କ ଓଠରେ ନାଲିର, ଅଧରରେ ତାଙ୍କର ରଙ୍ଗ ଥାଏ। ତାଙ୍କର ପ୍ରିୟ ଜିନିଷ ଗୁଡ଼ାକ ମୁଁ ନିଜକୁ ଆପଣେଇବା ପାଇଁ ଚେଷ୍ଟା କରେ ଏବଂ ମୋତେ ଅନୁଭବ ହୁଏ ଯେ ମହାପ୍ରଭୁ ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି ଏବଂ ସେ ଯାହା ଯାହା କରିବା ପାଇଁ ପସନ୍ଦ କରନ୍ତି, ତାଙ୍କ ଭକ୍ତ ହିସାବରେ ମୁଁ ବି ସେଇଟା କରିବା ପାଇଁ ପସନ୍ଦ କରେ।
ବିଭିନ୍ନ ଲୋକ ଶାଶ୍ୱତଙ୍କୁ ବିଭିନ୍ନ ନାଁରେ ଡାକନ୍ତି, ଆପଣଙ୍କ ହୁଏତ ଆପଣଙ୍କ କାନରେ ବି ପଡ଼ିଥିବ,
ହଁ, ଅଫକୋର୍ସ।
କେମିତି ଡିଲ୍ କରନ୍ତି?
ମୋର ବେଶ ଏବଂ ପରିପାଟିକୁ ନେଇକି କିମ୍ବା ମୋର ମେକଅପ୍କୁ ନେଇକି କିମ୍ବା ମୋର କଥାବାର୍ତ୍ତାକୁ ନେଇକି ଯଦି ଲୋକ ଟ୍ରୋଲ୍ କରୁଛନ୍ତି କିମ୍ବା ଅନ୍ୟାନ୍ୟ ନାଁରେ ମୋତେ ଡାକୁଛନ୍ତି, I don't think ମୁଁ ସେଇଟା ଡିଜର୍ଭ କରେ, ରାଇଟ୍? ମୁଁ ଜାଣିଛି ଯେ ମୁଁ କ'ଣ ଏବଂ ମୋ ପରିବାର ଲୋକ ଜାଣିଛନ୍ତି ମୁଁ କ'ଣ ଏବଂ ମୋର ବାପା ମା ଏବଂ ମୋର ସ୍ତ୍ରୀ, ପିଲା ଛୁଆ ଜାଣିଛନ୍ତି ମୁଁ କ'ଣ। ମୁଁ ଆଉ କାହାକୁ ପରିଚୟ ଦେବା ଜରୁରୀ ନୁହଁ। ମୋତେ ଜଷ୍ଟ ଏକ୍ଜାମ୍ପଲ୍ ଛକା କୁହନ୍ତୁ, ହିଞ୍ଜଡ଼ା କୁହନ୍ତୁ, ମାନେ ବହୁତ ରଫ୍ ଲାଙ୍ଗୁଏଜରେ ଯେତେବେଳେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ବଟ୍ ମୁଁ ତାଙ୍କ ମୁହଁକୁ ବନ୍ଦ କରିପାରିବିନି କେବେ ବି, କାରଣ ସେଇଟା ମୋ କର୍ମ ନୁହଁ। ମୋ କର୍ମ ହେଉଛି ମୁଁ ଯାହା କରୁଛି, ମୁଁ ତାକୁ ଯଦି କଣ୍ଟିନ୍ୟୁ କରିବି, ସେଇଟା ହେଉଛି ମୋ କର୍ମ।
ବହୁତ କମ୍ ବୟସରେ ଆପଣ ସଫଳତା ହାସଲ କରିଛନ୍ତି ଆଉ ସେଥିପାଇଁକା ଅନେକ ଲୋକଙ୍କର ଟାର୍ଗେଟର ଶିକାର ମଧ୍ୟ ହେଇଥିବେ। ଆଉ କହିବା କଥା କି ଆପଣ ଲୋକପ୍ରିୟ, ଭଲ ପାଇବା ବି ଲୋକଙ୍କର ମିଳୁଛି, କିନ୍ତୁ ଆପଣ ଅନେକ ସମୟରେ କିଛିଟା ବିବାଦରେ ବି ଛନ୍ଦି ହେଇ ପଡ଼ିଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ବେଳେବେଳେ ଭାବେ ଯେ ମୁଁ ସମସ୍ତଙ୍କୁ ଖୁସି କରିପାରିବି ନାହିଁ, because ମୁଁ ବି ଗୋଟେ ମଣିଷ ଏବଂ ମୋର କର୍ମରେ ସମସ୍ତେ ଖୁସି ହେବେ ଏଇଟା ବି ଭୁଲ କଥା, କାରଣ ମୋର କାମ କାହାକୁ କଷ୍ଟ ବି ଦେଇପାରୁଥିବ, ରାଇଟ୍? ବଟ୍ ଇଣ୍ଟେନ୍ସନାଲି ମୁଁ କାହାକୁ ହର୍ଟ କରିବି ନାହିଁ, ଏଇଟା ମୋ ମନ ଭିତରେ ସବୁବେଳେ ଥାଏ। ମୁଁ ଜାଣତରେ କାହାକୁ ମୁଁ ଦୁଃଖ ଦେଇପାରେନି, କାରଣ ମୁଁ ଏମିତି ଗୋଟେ ମଣିଷ, ମୁଁ ଅନ୍ୟର ସୁଖରେ ସୁଖୀ ହୁଏ, ଅନ୍ୟର ଦୁଃଖରେ ଦୁଃଖୀ ମଧ୍ୟ ହୁଏ ଏବଂ ସେଇଟା କାହାକୁ ଭଲ ଲାଗୁଥାଇପାରେ, କାହାକୁ ଭଲ ନ ଲାଗିଥାଇପାରେ।
ଏବେ ଯାଏ ଆମେ ଆପଣଙ୍କ ପ୍ରଫେସନାଲ୍ ଲାଇଫ୍ ବିଷୟରେ କଥା ହେଉଥିଲେ, ଏବେ ଟିକେ ଆପଣଙ୍କ ପର୍ସନାଲ୍ ଲାଇଫ୍ କଥା ହେବା। ଆପଣଙ୍କର ଯିଏ ଜୀବନସାଥୀ, ଆପଣ ତାଙ୍କୁ ପ୍ରଥମେ ହାଇଦ୍ରାବାଦରେ ଭେଟିଥିଲେ, କେମିତି ସେଇ ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଇଥିଲା?
ଓହ, ବହୁତ ବର୍ଷ ତଳର କଥା, but love is always colourful. And ମୋର ମନେ ପଡ଼ୁଛି, ମୋର ସେତେବେଳକୁ ବାହାଘର ଦେଖାଦେଖି ଚାଲିଥିଲା ଏବଂ ବାପା ଚାହୁଁଥିଲେ ଯେ ଗୋଟେ ବ୍ରାହ୍ମଣ ଘର ଝିଅ ହେଇଥିବା ଦରକାର, ରକ୍ଷଣଶୀଳ ହେଇଥିବା ଦରକାର, ସୁନ୍ଦର ହେଇଥିବା ଦରକାର। So there are lot of criterias, ପାଠ ବି ପଢ଼ିଥିବା ଦରକାର।
ପାଠ ବି ପଢ଼ିଥିବା ଦରକାର।
ସୋ ମୋ ମନ ଭିତରେ ବି ସେ ସର୍ଚ୍ଚଟା ଥିଲା ଯେ ସେମିତି ଗୋଟେ ଝିଅ ମୁଁ ବାହା ହେବି ଯିଏକି ମୋ ଘରର ଯେଉଁ କ୍ରାଇଟେରିଆସ୍ ଅଛି ସବୁଠୁକୁ ଫୁଲଫିଲ୍ କରିପାରୁଥିବ। ଏବଂ ଇଶାଙ୍କ ସାଙ୍ଗରେ ମୁଁ ହାଇଦ୍ରାବାଦ ଯାଇଥିଲି, ମୁଁ ପରଫର୍ମ କରିବା ପାଇଁ ଯାଇଥିଲି, ମୋର ପରଫର୍ମାନ୍ସ ଥିଲା ଏବଂ ଇଶା ଜଷ୍ଟ ଆସିଥିଲେ। ସୁଚରିତା, ଯାହାଙ୍କୁ ସମସ୍ତେ ଜାଣିଛନ୍ତି, ସେ ଜଣେ ସ୍କୁଲ ଶିକ୍ଷୟିତ୍ରୀ ଏବଂ ଛୁଆଙ୍କୁ ସେ ପାଠ ପଢ଼ାନ୍ତି ଏବଂ ଡାନ୍ସରେ ବି ସେ ଫେଲୋସିପ୍ ପାଇଛନ୍ତି Government of India Ministry of କଲଚରରୁ ଏବଂ ମୋ ଝିଅର ଗୋଟେ ଉତ୍ତମ ମା ମୁଁ କହିବି। ତାଙ୍କ ସାଙ୍ଗରେ ମୋର ମାନେ କୋଇନ୍ସିଡେଣ୍ଟାଲି ଦେଖା ହେଇଗଲା, ମାନେ ହଠାତ୍ ଦେଖା ହେଇଗଲା। ଆଣ୍ଡ ଦେଖା ହେଇଗଲା ପରେ ପ୍ରଥମ ନଜରରେ ଯେଉଁ ପ୍ରେମ ହେଇଯାଏ, ସେମିତି ହିଁ ହେଇଥିଲା। ଆଉ ମୁଁ ମୋ ତରଫରୁ କହି ତ ପାରିନଥିଲି ଯେ ମୁଁ ତୁମକୁ ଲାଇକ୍ କରୁଛି କି ମୁଁ ବାହା ହେବି, ବଟ୍ the moment ମୁଁ ମୋର କାର୍ଡ଼ଟା ତାଙ୍କୁ ବଢ଼େଇଲି, ସେ ମୋତେ କହିଲେ କି ଠିକ୍ ଅଛି, ମୁଁ ତାହେଲେ କଲ୍ କରିବି ଆଉ ଯଦି ମୁଁ କେବେ ନାଚ ଶିଖିବି ଭବିଷ୍ୟତରେ ଆପଣଙ୍କୁ ନିଶ୍ଚୟ କଲ୍ କରିବି। ସୋ ଫର୍ଷ୍ଟ ଡେ ଗଲା, ସେକେଣ୍ଡ ଡେ ଗଲା, ଥର୍ଡ଼ ଡେ ଗଲା, ସେ ଜମା କଲ୍ ହିଁ କରିନଥିଲେ। ଆଣ୍ଡ ପାଖାପାଖି 10 ଦିନ ପରେ ସେ ମୋତେ କଲ୍ କଲେ ଏବଂ କହିଲେ କି ଆଉ ମୋ ସାଙ୍ଗମାନେ କହିଲେ ଯେ ଯଦି କିଏ କଲ୍ କରିପାରିବ ତାହେଲେ ଆମେ ତାକୁ ପ୍ରାଇଜ୍ ଦେବୁ, ସେଥିପାଇଁ ମୁଁ କଲ୍ କଲି। ମୁଁ କହିଲି ତାହେଲେ ତୁମେ ଡାନ୍ସ ଶିଖିବନି? କହିଲେ ନା ନା, ମୁଁ ଡାନ୍ସ ଶିଖିବା ପାଇଁ କଲ୍ କରିନି। ସେଇଠୁ ମାନେ ଆମର ଲଭ୍ ଷ୍ଟୋରି ଆରମ୍ଭ ହେଲା ଏବଂ ମୁଁ ଇମିଡ଼ିଏଟଲି ତାଙ୍କୁ ବାହାଘର ପ୍ରସ୍ତାବ ହିଁ ଦେଇଥିଲି ଯେ ମୁଁ ବାହା ହେବା ପାଇଁ ଚାହୁଁଛି, ମୁଁ ସେଇ ଲଭ୍ ଷ୍ଟୋରି ଭିତରେ ନିଜକୁ ଇନଭଲ୍ଭ କରିବା ପାଇଁ ଚାହୁଁନି, ମୋ ପାଖରେ ସମୟ ନାହିଁ, ମୋତେ ବହୁତ କାମ କରିବାର ଅଛି ମୋର କରିୟରକୁ ନେଇକି। So if you are interested then will go ahead. So ସେ ସାଙ୍ଗେ ସାଙ୍ଗେ, ଝିଅମାନେ ରାଜି ହୁଅନ୍ତିନି ଫର୍ ସିଓର, ସେ ସାଙ୍ଗେ ସାଙ୍ଗେ ରାଜି ହେଇନଥିଲେ, ଟିକେ ସମୟ ନେଲେ, ପାଖାପାଖି 2 ବର୍ଷ ପାଖାପାଖି ସେ ସମୟ ନେଲେ। 2 ବର୍ଷ ପରେ ଆମେ 2 ଜଣ ବିବାହ ବନ୍ଧନରେ ଆବଦ୍ଧ ହେଲୁ। ଆଉ
ଏବେ ଆପଣଙ୍କର ଗୋଟେ ଝିଅ, ସେ ଡ୍ୟାନ୍ସରେ ରୁଚି ରଖନ୍ତି?
ଓହ, ତା ଜୀବନ ନାଚ, ଉଠିଲେ ବସିଲେ ଖାଇଲେ ପିଇଲେ କେବଳ ନାଚ ହିଁ କରୁଥାଏ ସେ ଏବଂ ବହୁତ ହି ଇଣ୍ଟରେଷ୍ଟେଡ଼ ନାଚ ପାଇଁ। ସୋ ତାର ଗୁଣ, ତାର ଆଚାର ବ୍ୟବହାର, ତାର ସଦାଚାର ଦେଖିଲେ ଜଣାପଡ଼ୁଛି, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଶ୍ରେୟାନ୍ଭିକୁ ଦେଖିଲେ ଜଣାପଡ଼ୁଛି ସେ ଭବିଷ୍ୟତରେ ଗୋଟେ କଳାକାର ହିଁ ହେବେ।
ଆଜିର ଦିନରେ ଯେଉଁ ପୁଅ ଝିଅମାନେ ଓଡ଼ିଶୀକୁ ଆସିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶୀ ଡ୍ୟାନ୍ସକୁ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ସୁଯୋଗ ଅଛି?
ଦେଖନ୍ତୁ, ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ବହୁତ ଅପରଚ୍ୟୁନିଟି ଅଛି, ଯେଉଁଟାକି ଆପଣ ଯଦି କ୍ଲାସିକାଲ ଡାନ୍ସକୁ କରିୟର କରିବେ, ତାହେଲେ ନ୍ୟାସନାଲ୍ ସ୍କଲାରସିପ୍ ଆପଣ ଫର୍ଷ୍ଟ ଇନିସିଆଲ୍ ଟାଇମ୍ରେ ଆପ୍ଲାଏ କରିପାରିବେ, ତାପରେ ନ୍ୟାସନାଲ୍ ଫେଲୋସିପ୍ ଆପ୍ଲାଏ କରିପାରିବେ, ତାପରେ junior fellowship, senior fellowship apply କରିପାରିବେ। ଆପଣ ଏଥିରେ ପାଠ ପଢ଼ିପାରିବେ। ଯେମିତି ଓଡ଼ିଶାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେଠି ଆପଣ ଯଦି PG, PhD, MPhil କରିପାରୁଛନ୍ତି କ୍ଲାସିକାଲ ଡାନ୍ସକୁ ନେଇକି, ଆପଣ କୌଣସି ବି ଇନଷ୍ଟିଟ୍ୟୁଟ୍ରେ ଗୋଟେ ଲେକ୍ଚରର ହିସାବରେ ପୋଷ୍ଟ ହେଇପାରିବେ। ଏବଂ ମୋତେ ଲାଗେ ଯେ ଅପରଚ୍ୟୁନିଟି ବହୁତ ଅଛି। ଯେମିତି ପରଫର୍ମିଂ ସେକ୍ଟରରେ ଅପରଚ୍ୟୁନିଟି କଥା ମୁଁ କହିବି, because ମୁଁ ଯେମିତି କରିୟର କରିଛି, ମୁଁ ମୋତେ ଯଦି ମୁଁ ନିଜକୁ କ୍ୱେଶ୍ଚନ୍ ପଚାରିବି ଯେ ମୁଁ ଶାଶ୍ୱତ ଯୋଶୀ ହିସାବରେ କ'ଣ କ'ଣ ଜାଗାରେ ପରଫର୍ମ କରିଛି, ମୁଁ ଦେଖନ୍ତୁ, ମୁଁ 60ଟା 70ଟା କଣ୍ଟ୍ରିରେ ଅଲରେଡ଼ି ପରଫର୍ମ କରିସାରିଲିଣି ଏବଂ ମୋର ପବ୍ଲିକ୍ ରିଲେସନ୍ ଏବଂ ମୋର ପର୍ସନାଲିଟି ବହୁତ ହି ବଡ଼ ହେଇଗଲାଣି। ଲୋକମାନେ ମୋତେ ଚିହ୍ନିଲେଣି, ଜାଣିଲେଣି ଏବଂ ମୋ ଥ୍ରୁରେ ଯେଉଁମାନେ ପରଫର୍ମ କରୁଛନ୍ତି, ଲୋକମାନେ ତାଙ୍କୁ ମଧ୍ୟ ଚିହ୍ନୁଛନ୍ତି। ଏବଂ ନିଜେ ଯେଉଁ ଜାଗାରୁ ଆପଣ ଆସିଛନ୍ତି, ସେଇ ଜାଗାରେ ଆଟଲିଷ୍ଟ ଗୋଟେ ସ୍କୁଲ କରିକି 5ଟା ଛୁଆଙ୍କୁ ଶିଖେଇ ତ ପାରିବେ, right? Money income is not always important, but financial condition ଅନ୍ୟମାନଙ୍କର କେମିତି ଡେଭଲପ୍ କରିପାରିବେ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ସୋ ମୋତେ ଲାଗୁଛି ଅପରଚ୍ୟୁନିଟି ବହୁତ ଅଛି। ଏବଂ ବର୍ତ୍ତମାନ ମୁଁ ଗୋଟେ ୟୁନିଭର୍ସିଟି ତିଆରି କରୁଛି, ଯେଉଁଟାକି ଶାଶ୍ୱତ ଓମ୍ କଳାଗ୍ରାମ, ଯେଉଁଟାକି ପାଖାପାଖି 2000 ଲୋକଙ୍କର ଏମ୍ପ୍ଲୟମେଣ୍ଟ ଏକାଠି ହେଇପାରିବ ଏବଂ ବହୁତେ ଜଣ ସେଠି କାମ କରିପାରିବେ ଏବଂ ବହୁତେ ଆର୍ଟ ଫର୍ମର ଡେଭଲପମେଣ୍ଟ ସେଠି ହେଇପାରିବ। ଯେଉଁ ଆର୍ଟ ଫର୍ମ ଗୁଡ଼ାକ ହଜିଯାଉଛି, ଯେମିତି ସଖୀ ନାଟ ହେଲା, ପ୍ରହ୍ଲାଦ ନାଟକ ହେଲା, ରାଧା ପ୍ରେମଲୀଳା ହେଲା, ଦଣ୍ଡ ନାଚ ହେଲା, ଢାପ ହେଲା, ଏସବୁ ଜିନିଷର ଆର୍କାଇଭାଲ ମାନେ ଫ୍ୟାକ୍ଟ୍ରି ମୁଁ ସେଠି କରିବି। ଏବଂ ଆଗାମୀ 100 ବର୍ଷ ପରେ ବି ଯଦି ଲୋକମାନେ ଦେଖିବା ପାଇଁ ଚାହିଁବେ ଯେ ଓଡ଼ିଶାରେ ଗୋଟେ ଲୋକକଳା, ଲୋକ ସଂସ୍କୃତି ଥିଲା, ଲୋକ ସେଠି ଜିନିଷଟାକୁ ଦେଖିପାରିବେ। ସୋ ମୋର ମିଶନ ଯେଉଁଟା ଅଛି, ସେଇଟା ବହୁତ ବଡ଼ ମିଶନ ଅଛି ଏବଂ ଓଡ଼ିଶାର ଆର୍ଟ ଫର୍ମ କେମିତି ସୁରକ୍ଷିତ ରହିପାରିବ, ଆର୍ଟିଷ୍ଟମାନେ କେମିତି ବେନିଫିଟେଡ଼ ହେଇପାରିବେ ଏବଂ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ କେମିତି ଡେଭଲପ୍ ହେଇପାରିବ ଏବଂ ସାରା ବିଦେଶରେ ସେମାନେ କେମିତି ପରଫର୍ମ କରିପାରିବେ, ସେଇ ଚେଷ୍ଟା ମୁଁ କରୁଛି ବର୍ତ୍ତମାନ।
ଲାଇଫ୍ର ମାନେ କହିଲେ କ'ଣ ବୁଝନ୍ତି?
I think life is full of mystery because ବହୁଟେ କୋରା କାଗଜ ଅଛି, ଯେଉଁଟାକି ଆପଣଙ୍କୁ ଗୋଟେ ଡାଏରୀ ଦିଆହେଇଛି ଏବଂ ଆପଣ ଗୋଟେ ଗୋଟେ କାଗଜରେ ସବୁଦିନ ଗୋଟେ ଗୋଟେ ଫର୍ଦ୍ଦ ଲେଖି ଲେଖି ଯାଉଛନ୍ତି ଏବଂ ଲେଖିଲା ପରେ ଯେତେବେଳେ ଆପଣ ନିଜର ସିଗ୍ନେଚର୍ କରିବେ, I think that is the time ପୁଣି please turn over, right? PTO ପୁଣି ଆରମ୍ଭ ହେବ ସେଠୁ, ନେକ୍ସଟ ପେଜ୍ ପୁଣି ଆରମ୍ଭ ହେବ ନେକ୍ସଟ ଡେ।
ଶାଶ୍ୱତଙ୍କ ଲାଇଫରେ ଗୋଟେ 4D formula ଅଛି।
Yes.
ସେଇ 4D formula ଆମ ଦର୍ଶକମାନଙ୍କୁ କହିବେ।
ୱେଲ୍, 4D କହିଲେ ମୋତେ ଲାଗେ ଯେ ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍ ଆଉ ଡେଡିକେସନ୍, ଏଇଟା ମୋ ନିଜସ୍ୱ 4D। ଏବଂ ଏଇ ଚାରିଟା ଡିରୁ ମୁଁ ଡି ଫର୍ ଡିଭିନିଟି, ଯେଉଁଟାକି ସ୍ପିରିଚୁଆଲିଟିକୁ ଅନୁଭବ କରିଛି, ଏବଂ ଡି ଫର୍ ଡାନ୍ସକୁ ମୁଁ ନିଜର କରିଛି। ସୋ ଏ 4Dଟା ବହୁତ ଇମ୍ପର୍ଟାଣ୍ଟ ମୋ ଲାଇଫ୍ର ଏବଂ ଯେଉଁ ଲୋକମାନେ ବି ଏଇ ଥ୍ରୁରେ ମୋତେ ଦେଖୁଛନ୍ତି ଓଡ଼ିଶାଲାଇଭର ଏଇ ସ୍ପେଶାଲ କାର୍ଯ୍ୟକ୍ରମରେ, ମୁଁ ସମସ୍ତଙ୍କୁ ଏଇ ଗୋଟେ କଥା ହିଁ କହିବି ଯେ ଆପଣମାନଙ୍କ ଲାଇଫ୍ରେ ଏଇ 4Dକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣ ଗୋଟେ ଭଲ ମଣିଷ ହେଇପାରିବେ।
ଆମ ଆଗରେ ଅଛନ୍ତି ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ, ତ ତାଙ୍କଠାରୁ କିଛି ଗୋଟେ ଭଙ୍ଗୀ ଆଜି ଦେଖିବା ଓଡ଼ିଶୀର।
ୱେଲ୍, ବସିକି ତ ମୁଁ ଡାନ୍ସ କିଛି କରିପାରିବିନି, ବଟ୍ କିନ୍ତୁ ମୁଦ୍ରାରେ ମୁଁ କିଛି କରିକି ଆପଣଙ୍କୁ ଦେଖେଇବି। ୱେଲ୍, ଏଇଟା ଯେଉଁ କୋଭିଡ଼ ସିଚୁଏସନ୍ ଯାହା ଥିଲା, ବର୍ତ୍ତମାନ ଆମେ ଯେଉଁ କୋଭିଡ଼ ସିଚୁଏସନ୍ରୁ ବର୍ତ୍ତମାନ ଏତେ ବଡ଼ ପାଣ୍ଡେମିକ୍ରୁ ବାହାରକୁ ବାହାରିଛୁ, ଯେଉଁଥିରେ କି ସବୁ ଜିନିଷ ନା ହିଁ ଥିଲା, ଗୃହବନ୍ଦୀ ହେଇକି ଆମେ ଘର ଭିତରେ ଥିଲୁ। ଆମ ପାଇଁ, କଳାକାରମାନଙ୍କ ପାଇଁ ମଞ୍ଚ ମନା ଥିଲା, ଆମ କଳାକାରମାନଙ୍କ ପାଇଁ କୌଣସି ଜାଗାକୁ ଯିବାର ମନା ଥିଲା, ଭିଡ଼ ଯେଉଁଠି ହେବ ସେଠିକୁ ମନା ଥିଲା। ସୋ ଭାବନ୍ତୁ, ଏତେ ସବୁ ରେଷ୍ଟ୍ରିକ୍ସନ୍ ଭିତରେ ଗୋଟେ କଳାକାରଟା ଘରେ କେମିତି ରହିପାରୁଥିବ, ରାଇଟ୍? ଯେଉଁ କଳାକାରମାନେ ଏଇ ଦୀର୍ଘ 2 ବର୍ଷ ଦେଇକି ଯେଉଁ ସମୟ ଦେଇ ଗତି କରିଛନ୍ତି, ତାଙ୍କ ଦୁଃଖଟା ମୁଁ ଜଣାଇବା ପାଇଁ ଚେଷ୍ଟା କଲି ଯେ ଆଖିରେ କଜଳ ନାହିଁ ତାଙ୍କର, ଅଧରରେ କିଛି ନାହିଁ, ମୁହଁରେ ମେକଅପ୍ ନାହିଁ, କିଛି ନାହିଁ, ତଥାପି ତାଙ୍କ ପାଇଁ ମଞ୍ଚ ଅପେକ୍ଷା କରିଛି, ଯେମିତି ଏତେ ବର୍ଷର ବ୍ୟବଧାନ ପରେ ପୁଣି ନୂଆ ଜୀବନ ତାଙ୍କ ଲାଇଫରେ ଆସିବ ଏବଂ ସବୁତକ ଯଦି ସମ୍ଭବ ହେଇପାରିବ, କେବଳ ମହାପ୍ରଭୁ ଜଗନ୍ନାଥ ଚାହିଁଲେ ହିଁ ସେଇଟା ହେଇପାରିବ। ଏବଂ ପ୍ରାର୍ଥନା କରିବା ଯେ ଏଇ ସିଚୁଏସନ୍ଟା ଜଲ୍ଦି ଯାଉ, ପୁଣି ମଞ୍ଚ ଖୋଲୁ, ପୁଣି ଷ୍ଟେଜ୍ରେ ସେ ଲାଇଟ୍ ଲାଗୁ, ପୁଣି ଆର୍ଟିଷ୍ଟମାନେ ଘୁଙ୍ଗୁର ପିନ୍ଧିକି ମଞ୍ଚ ଉପରକୁ ଆସନ୍ତୁ, ଏହା ହିଁ ଆଶା କରିବି ମୁଁ।
ଆଜି ଆମ ସହିତ ଥିଲେ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ଶାଶ୍ୱତ ଯୋଶୀ। ସେ ଆମକୁ ତାଙ୍କ ଜୀବନର ସ୍ୱପ୍ନ ଓ ସଂଘର୍ଷ ଓ ସଫଳତାର କଥା କହୁଥିଲେ। ଆଶା କରିବୁ ଶାଶ୍ୱତଙ୍କର ଏହି ଯାତ୍ରା ଆଗକୁ ବି ଜାରି ରହୁ ଏବଂ ସେ ଓଡ଼ିଶା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଆହୁରି ଗୌରବ ଆଣନ୍ତୁ। Thank you so much, ଆପଣ ଆମ ସହିତ ସାମିଲ ହେଲେ ଏବଂ ଆପଣଙ୍କର ବହୁତ କଥା କହିଲେ।